Welcome to Swastik College, Baleswar. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ତ ଆମେ ରେଡକ୍ସ ଚାପ୍ଟର ଉପରେ ପଢ଼ିଥିଲୁ ଏବଂ ବୋଥ୍ ମେଥଡ଼ରେ ରେଡକ୍ସ ରିଆକ୍ସନ୍ ବାଲାନ୍ସ ବି କରିଥିଲୁ। ତ ଆଜି ଆମେ କମ୍ପ୍ଲିଟଲି ଏକ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ଏ ଚାପ୍ଟର ବହୁତ important chapter for organic chemistry as well as inorganic chemistry, ଯାହାକୁ କେମିଷ୍ଟ୍ରିରେ କୋର୍ ଚାପ୍ଟର କୁହାଯାଏ। ବହୁତ ହେଉଛି ଫଣ୍ଡାମେଣ୍ଟାଲ ଚାପ୍ଟର ଇଏ କେମିକାଲ ବଣ୍ଡିଂ। ତ ଆମେ ଆଜି ଷ୍ଟାର୍ଟ କରିବା କେମିକାଲ ବଣ୍ଡିଂ। Chemical bonding. ଆଚ୍ଛା, ପ୍ରଥମେ ଆମେ ବୁଝିବା ଦରକାର କି ବଣ୍ଡିଂର ଡେଫିନେସନ୍ କ'ଣ। ପିଲାମାନେ ଦେଖ, ତମେ ଯେତେବେଳେ ନୂଆ ହେଉଛି କଲେଜରେ ଆଡ଼ମିସନ୍ ନେଲ, କଲେଜ କ୍ୟାମ୍ପସକୁ ଆସିଲ, ତ ବିଭିନ୍ନ ଏରିଆରୁ ପିଲା ଆସିଥିଲେ। ତ କିଛି ଦିନ ରହିଲା ପରେ ତୁମର ଗୋଟେ ଫ୍ରେଣ୍ଡସିପ୍ କ୍ରିଏଟ୍ ହେଇଗଲା, ଯାହାକୁ ଆମେ ଟିକେ ଲେବୁଲ୍ ୱାର୍ଡ଼ରେ କହୁଛେ ଯେ ତାର ମୋ ଭିତରେ ବଣ୍ଡିଙ୍ଗ ବହୁତ ବଢ଼ିଆ, ତେଣୁ ସିଏ ମୋ ରୁମ୍ରେ ରହିଲେ ଭଲ, ଆମେ ସାଙ୍ଗ ହେଇକି ପାଠ ପଢ଼ିବା, ଉଭୟଙ୍କ ଭିତରେ ଭଲ ଡିସ୍କସନ୍ ହେଇପାରିବ। ତା ମାନେ ମୋତେ କୁହ ପିଲାମାନେ, ବଣ୍ଡିଙ୍ଗ ମାନେ କ'ଣ? ଯେ ଦୁଇ ଜଣଙ୍କ ଭିତରେ ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବଢ଼ିଗଲା। ଅର୍ଥାତ୍ ବଣ୍ଡିଙ୍ଗର ମିନିଂ ହେଲା, bonding may be defined as force of attraction which hold the atoms together in a molecule or an ion. ଗୋଟେ ମଲିକୁଲ ବା ଆୟନରେ ଆଟମ୍ସ ମାନଙ୍କୁ ଯେଉଁ force of attraction get together କରିଛି, ତ ସେ ଫୋର୍ସ ଅଫ୍ ଆଟ୍ରାକ୍ସନ୍କୁ କୁହାଯାଏ ବଣ୍ଡିଙ୍ଗ। ତାହେଲେ ଡେଫିନେସନ୍ ଅଫ୍ ବଣ୍ଡିଙ୍ଗ ଆସିଲା, bonding, it may be defined as force of attraction which hold the atoms of a molecule or an ion. Molecule ବା ଆୟନରେ ଆଟମ୍ସ ମାନଙ୍କୁ ଗେଟ୍ ଟୁଗେଦର କରୁଥିବା ଫୋର୍ସ ଅଫ୍ ଆଟ୍ରାକ୍ସନକୁ ଆମେ କ'ଣ କହିବା ନା ହେଉଛି ବଣ୍ଡିଙ୍ଗ। ବହୁତ ବଢ଼ିଆ। ଆଚ୍ଛା, ତ ଇଏ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କ'ଣ, ଆମେ ଧୀରେ ଧୀରେ ଚାପ୍ଟରକୁ ଯେତେବେଳେ ଆମେ ଭିତରକୁ ଯିବା ତ ଆମେ ବୁଝିଯିବା। ତ ବର୍ତ୍ତମାନ ହେଉଛି ଫାଷ୍ଟ ହେଉଛି ଏତିକି କଥା ବୁଝ କି ବଣ୍ଡିଙ୍ଗ ହେଉଛି ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଆଟମ୍ସ ମାନଙ୍କୁ ହୋଲ୍ଡ କରିକି ରଖିଛି ଗୋଟେ ମଲିକୁଲ ବା ଆୟନରେ। ବାସ୍, ବର୍ତ୍ତମାନ ଆମେ ବୁଝିବା ଦରକାର ଯେ ଗୋଟେ ଆଟମ୍ ବଣ୍ଡିଙ୍ଗ କରିବ କାହିଁକି, what is the intention to form bonding by an atom. ତ ଗୋଟେ ଆଟମ୍ ବଣ୍ଡିଙ୍ଗ କରିବାର ଇଣ୍ଟେନସନ୍ ହେଉଛି କ'ଣ ଦେଖ। ଆଚ୍ଛା ଦେଖ, ତାମାନେ ଆମେ ବୁଝିବା ଦରକାର କି ରିଜିନ୍ ଫର୍ ବଣ୍ଡିଙ୍ଗ, ଜଣେ ବଣ୍ଡିଙ୍ଗ କରିବ କାହିଁକି, ଯେ କେମିକାଲି ଜଣେ ବଣ୍ଡିଙ୍ଗ କରିବ କାହିଁକି। ପ୍ରଥମ ହେଉଛି ରିଜିନ୍। ଆଚ୍ଛା, ଆଟମ୍ ଯେତେବେଳେ ନନ୍ ବଣ୍ଡିଙ୍ଗ ଅବସ୍ଥାରେ ଥାଏ ତ ସେତେବେଳେ ସେ ଏକ୍ସାଇଟେଡ୍ କଣ୍ଡିସନର ଥାଏ। ଆରେ ଏକ୍ସାଇଟେଡ୍ କଣ୍ଡିସନ ମାନେ ହାଇ ଏନର୍ଜି ଷ୍ଟେଟ୍। ତ ଏନର୍ଜିକୁ ମିନିମମ୍ କରିବା ପାଇଁ ଗୋଟେ ଆଟମ୍ ଆଉ ଗୋଟେ ଆଟମ୍ ସହିତ ବଣ୍ଡିଙ୍ଗ କରେ। ପ୍ରଥମ କଥା ହେଉଛି to maintain minimum energy, to maintain minimum energy. ପ୍ରଥମ ରିଜିନ୍ ଆସିଲା to maintain minimum energy, to maintain minimum energy, to maintain minimum energy. ତ ଆଟମ୍ ଯେତେବେଳେ ନନ୍ ବଣ୍ଡିଙ୍ଗ ଅବସ୍ଥାରେ ଥାଏ ତ ସେତେବେଳେ ଆଟମ୍ ଏକ୍ସାଇଟେଡ୍ ଷ୍ଟେଟ୍ର ଥାଏ। ଏକ୍ସାଇଟେଡ୍ ଷ୍ଟେଟ୍ ମାନେ ହାଇ ଏନର୍ଜି ଷ୍ଟେଟ୍।
ତ ଯେତେ ହାଇ ଏନର୍ଜି ଷ୍ଟେଟ୍ ତ ସେତେ ଅନଷ୍ଟେବଲ୍, ଯେତେ ଏନର୍ଜି କମ୍ ମେଣ୍ଟେନ୍ ହେବ ସେତେ ଷ୍ଟେବୁଲ୍ ହେଇଯିବ। ତେଣୁ to maintain minimum energy for stability, ଇଏ ହେଉଛି ଗୋଟେ କାରଣ। ଦ୍ୱିତୀୟ କାରଣ ମୁଁ ତୁମକୁ କହିବି। ଦ୍ୱିତୀୟ କାରଣଟା ହେଲା ଯେ ଆଟମ୍ ଏଇଥିପାଇଁ ବଣ୍ଡିଂ କରିବା ପାଇଁ ପ୍ରିଫର କରେ କି ଆଉଟର ସେଲ୍ରେ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ମେଣ୍ଟେନ୍ କରିବା ପାଇଁ। ଆରେ, ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ଟା ପୁଣି କ'ଣ? ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ମାନେ duplet in case of hydrogen, other elements କେସ୍ରେ ହେଉଛି ଅକ୍ଟେଟ୍ କନଫିଗରେସନ୍। ହାଇଡ୍ରୋଜେନ୍ ଏଲିମେଣ୍ଟର ଏଟମ୍ ଗୁଡ଼ିକ ଡୁପ୍ଲେଟ୍ କନଫିଗରେସନ୍ ମେଣ୍ଟେନ୍ କରନ୍ତି, ଅଦର ଏଲିମେଣ୍ଟସର ଏଟମ୍ ମାନେ ଅକ୍ଟେଟ୍ କନଫିଗରେସନ୍ ମେଣ୍ଟେନ୍ କରନ୍ତି। କାହିଁକି ନା ପ୍ରତ୍ୟେକ ଏଟମ୍ ସିଏ ଚାହାନ୍ତି ତାଙ୍କର ନିକଟତମ ଇନର୍ଟ ଏଟମର ଇଲେକ୍ଟ୍ରୋନିକ୍ କନଫିଗରେସନକୁ ମେଣ୍ଟେନ୍ କରିବା ପାଇଁ ବା ପ୍ରାପ୍ତ କରିବା ପାଇଁ। ହାଇଡ୍ରୋଜେନର ନିୟରେଷ୍ଟ ଯଦି ଆମେ କହିବା, ତାର ହାଇଡ୍ରୋଜେନ୍ ଏଟମର ନିୟରେଷ୍ଟ, ତାର ପାଖାପାଖି ଇନର୍ଟ ଏଟମଟା ହେଉଛି ହିଲିୟମ୍। ଆଉ ହିଲିୟମ୍ ଏଟମର ବାହ୍ୟତମ କକ୍ଷରେ ଦୁଇ ଇଲେକ୍ଟ୍ରନ୍ ଅଛି। ଦୁଇ ଇଲେକ୍ଟ୍ରନ୍ ଥାଇକି ବି ହିଲିୟମ୍ ହେଉଛି ଇନର୍ଟ ଇନ୍ ନେଚର, ତାକୁ ନୋବେଲ ଏଲିମେଣ୍ଟର ଏଟମ୍ ବୋଲି କୁହାଯାଏ। ସେଥିପାଇଁ ତ ଦ୍ୱିତୀୟ ରିଜନ୍ ଆମେ କହିପାରିବା to maintain stable electronic configuration, to stable electronic configuration, to maintain stable electronic configuration. ତ ଇଏ ହେଉଛି ଗୋଟେ ବଡ଼ reason to maintain stable electronic configuration. ଆଚ୍ଛା, ଏଇ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍କୁ ଆମେ ଲେଖିପାରିବା ଯେ duplet configuration କିଏ ମେଣ୍ଟେନ୍ କରିବ? ଡୁପ୍ଲେଟ୍ କନଫିଗରେସନ୍ ହେଲା କି in hydrogen, in case of hydrogen and octet configuration, octet ମାନେ ଆଉଟର ସେଲ୍ରେ 8 ଇଲେକ୍ଟ୍ରନ୍ ଆଚିଭ୍ କରିବା। Octet configuration in case of atoms of other elements. ତେଣୁ ବଣ୍ଡିଂ କରିବାର ଇଏ ହେଉଛି ଦୁଇଟା ପ୍ରମୁଖ କାରଣ ଯେ ମିନିମମ୍ ଏନର୍ଜି ମେଣ୍ଟେନ୍ କରିବେ, ଯାହାଫଳରେ ଷ୍ଟାବିଲିଟି ମେଣ୍ଟେନ୍ ହେବ। ଦ୍ୱିତୀୟ କଥା ଆସିଲା କି ପ୍ରତ୍ୟେକ ଏଟମ୍ ଟ୍ରାଏ କରନ୍ତି ଯେ ଆଉଟର ସେଲ୍ରେ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ମେଣ୍ଟେନ୍ ହଉ। ଏ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ଟା ହେଲା ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ଧାରଣ କରିବା, 8 ଇଲେକ୍ଟ୍ରନ୍ସକୁ ଆଚିଭ୍ କରିବା, ଯାହାକୁ ଅକ୍ଟେଟ୍ କନଫିଗରେସନ୍ କୁହନ୍ତି। କେବଳ ବ୍ୟତିକ୍ରମରେ ଅଛି ହାଇଡ୍ରୋଜେନ୍। ହାଇଡ୍ରୋଜେନକୁ need two electrons in outer shell, ଯାହାକୁ ଆମେ କହୁଛେ ଡୁପ୍ଲେଟ୍ କନଫିଗରେସନ୍ ହେଲା। If two electrons are present in outer shell, duplet configuration. Outer shell 8 electrons ଆସିଲେ ତାକୁ କହନ୍ତି octet configuration ବା ତାକୁ କହନ୍ତି ନୋବେଲ ଗ୍ୟାସ୍ କନଫିଗରେସନ୍। ତାକୁ ମଧ୍ୟ କହନ୍ତି ନୋବେଲ ଗ୍ୟାସ୍ ହେଉଛି, କାହିଁକି ନୋବେଲ ଗ୍ୟାସ୍ ମାନଙ୍କର ଯଦି ଆମେ ଦେଖିବା, ବାହ୍ୟତମ କକ୍ଷରେ 8 ଇଲେକ୍ଟ୍ରନ୍ ଆଚିଭ୍ ହେଉଛି ହେଲା ନୋବେଲରେ। ଦେଖ ଅଛି, ଆମେ ଯଦି ହିଲିୟମରେ ଦେଖିବା, ତାହେଲେ ତାର ଇଲେକ୍ଟ୍ରନ୍ ସଂଖ୍ୟା 2, 1s2, ବାହ୍ୟତମ କକ୍ଷରେ 2 ଇଲେକ୍ଟ୍ରନ୍। ଆମେ ଯଦି ନିଅନ୍ କଥା ଦେଖିବା, ତାର ହେଉଛି 10 ଇଲେକ୍ଟ୍ରନ୍, ତ 1s2, 2s2, ତ ଇଏ ଆସିଲା 2p6।
ତ ଆଉଟର ସେଲ୍ କହିଲେ 2sକୁ ବି ବୁଝିବା, 2pକୁ ବୁଝିବା। 6, 2, 8, 8 ଇଲେକ୍ଟ୍ରନ୍ ଏଠି ଆଚିଭ୍ ଅଛି, 8 ଇଲେକ୍ଟ୍ରନ୍ସ। ତ ଆମେ ଯଦି ଆର୍ଗନକୁ ଦେଖିବା, ତ ତା ପାଖରେ 18 ଇଲେକ୍ଟ୍ରନ୍ସ ଅଛି। ତ 1s2, 2s2, 2p6, 3s2, 3p6। Outer shell କହିଲେ ଆମେ 3s2, 3p6 ବୁଝିବା। ଦେଖ, 8 ଇଲେକ୍ଟ୍ରନ୍ସ ହେଉଛି ଆସିଗଲା। ଏମିତି ସମସ୍ତଙ୍କର ଯଦି ଯେତେ ଗୁଡ଼ା ସବୁ ଇନର୍ଟ ଏଲିମେଣ୍ଟର ଏଟମ୍ ଅଛନ୍ତି, like helium, like neon, like argon, like krypton, like xenon, ସମସ୍ତଙ୍କର, ରେଡନ୍, ସମସ୍ତଙ୍କର ତ ଆଉଟର ସେଲ୍ରେ 8 ଇଲେକ୍ଟ୍ରନ୍ସ ଥିବା ଯୋଗୁଁ ତ ଏମାନଙ୍କୁ କହନ୍ତି ଅକ୍ଟେଟ୍ କନଫିଗରେସନ୍। 8 ଇଲେକ୍ଟ୍ରନ୍ସ ଯଦି ଆଉଟର ସେଲ୍ରେ ଆସିଗଲା, ଅକ୍ଟେଟ୍ କନଫିଗରେସନ୍। ତ ହିଲିୟମରେ ସେଟାକୁ କହନ୍ତି ଡୁପ୍ଲେଟ୍ କନଫିଗରେସନ୍। ମନେ ରହିଲା? ତେଣୁ ଅଦର ଏଲିମେଣ୍ଟସର ଏଟମ୍ ଏଇଥିପାଇଁ ବଣ୍ଡିଂ କରିବାକୁ ପ୍ରିଫର କରନ୍ତି କି ବାହ୍ୟତମ କକ୍ଷରେ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ମେଣ୍ଟେନ୍ କରିବେ। ୟା ଦ୍ୱାରା ସେମାନେ ଇନର୍ଟ ଏଲିମେଣ୍ଟର କନଫିଗରେସନକୁ ପ୍ରାପ୍ତ କରିଗଲେ, ସେମାନେ ଷ୍ଟେବୁଲ୍ ହେଇଗଲେ। ଇଏ ହେଉଛି ବଣ୍ଡିଂ କରିବାର ରିଜନ୍। ଆଚ୍ଛା, ପରବର୍ତ୍ତୀ କଥା ଆସିଲା ଯେ ଇଏ ଯେଉଁ ବଣ୍ଡିଂରେ କେଉଁ ଇଲେକ୍ଟ୍ରନ୍ସ ମାନେ ପାର୍ଟିସିପେଟ୍ କରିବେ। ବଣ୍ଡିଂ ପାଇଁ ସବୁବେଳେ ନନ୍ ବଣ୍ଡିଂ ଏଟମ୍ର ଆଉଟର ସେଲ୍ର ଇଲେକ୍ଟ୍ରନ୍ସ ମାନେ ପାର୍ଟିସିପେଟ୍ କରନ୍ତି ବା ଭାଗ ନିଅନ୍ତି। ହେଲା କି? ସବୁ ସେଲ୍ର ଇଲେକ୍ଟ୍ରନ୍ସ ମାନେ ଭାଗ ନିଅନ୍ତି ନାହିଁ। ତାହେଲେ ହେଉଛି ଗୋଟେ ନୋଟ୍ ପଏଣ୍ଟ ଆଗେ ଲେଖିବା। ନୋଟ୍ ପଏଣ୍ଟ ଆସିଲା ହେଉଛି ଯେ only outer shell electron, outer shell electrons, outer shell electrons, ବାହ୍ୟତମ କକ୍ଷର electrons, only outer shell electrons of an atom are involved in the formation of bonding, in the formation of bonding. ତ ବଣ୍ଡିଂ ଫର୍ମେସନ୍ ହେବା ପାଇଁ ତ ଏଟମର ଆଉଟର ସେଲ୍ର ଇଲେକ୍ଟ୍ରନ୍ସ ମାନେ ହିଁ ଭାଗ ନେଇଥାନ୍ତି। ଏଇ ଆଉଟର ସେଲ୍ର ଇଲେକ୍ଟ୍ରନ୍ସ ମାନଙ୍କୁ, ଆଉଟର ସେଲ୍ର ଇଲେକ୍ଟ୍ରନ୍ସ ମାନଙ୍କୁ ଡଟ୍ ସିମ୍ବଲରେ ରିପ୍ରେଜେଣ୍ଟ କରିବାକୁ କ'ଣ କହନ୍ତି ନା ହେଉଛି ତୁମର ଯେ ଇଲେକ୍ଟ୍ରୋନିକ୍ ଡଟ୍ ଷ୍ଟ୍ରକ୍ଚର ବି କୁହାଯାଏ। ହେଲା କି? Electronic dot structure, electronic dot structure. ମୁଁ ତୁମକୁ ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଉଛି। ମନେ କରାଯାଉ ସୋଡ଼ିୟମ କଥା କହିଲି। ସୋଡ଼ିୟମର ଆଟମିକ୍ ନମ୍ବର ହେଲା 11, ଯାହାକୁ ଆମେ ଜେଡ୍ କହୁଛେ, ପରମାଣୁ କ୍ରମାଙ୍କ। ଯାହାର ପରମାଣୁ କ୍ରମାଙ୍କ ଯେତିକି, ତ ଆଇସୋଲେଟେଡ୍ ଏଟମର ଇଲେକ୍ଟ୍ରନ୍ ସଂଖ୍ୟା ସେତିକି। ଆଇସୋଲେଟେଡ୍ ଶବ୍ଦ ମାନେ ଯେତେବେଳେ ଏଟମ୍ ଇଲେକ୍ଟ୍ରନ୍ସ ଲୁଜ୍ କରିନାହିଁ କି ଇଲେକ୍ଟ୍ରନ୍ସ ଆକ୍ସେପ୍ଟ କରିନାହିଁ, ତ ସେ କଣ୍ଡିସନକୁ ଆମେ କହୁ ନ୍ୟୁଟ୍ରାଲ କଣ୍ଡିସନ ବା ଆଇସୋଲେଟେଡ୍ କଣ୍ଡିସନ। ତାହେଲେ ଜେଡ୍ ଭ୍ୟାଲୁ 11 ମାନେ 11 ଇଲେକ୍ଟ୍ରନ୍ସ ସୋଡ଼ିୟମରେ। ତାକୁ ଯଦି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା, 1s2, 2s2, 2p6, 3s1। ତ ଆମକୁ ଯଦି ପଚରାଯାଏ କିରେ, ଆଉଟର ସେଲ୍ କିଏ? ନା ଇଏ ତ ପ୍ରଥମ ଏନର୍ଜି ସେଲ୍, ୟାକୁ ଆମେ କହିବା ସେକେଣ୍ଡ ଏନର୍ଜି ସେଲ୍, ୟାକୁ ଆମେ କହିବା ଥାର୍ଡ ଏନର୍ଜି ସେଲ୍। ଇଏ ହେଉଛି ଫାର୍ଷ୍ଟ ଏନର୍ଜି ସେଲ୍, ୟାକୁ ଆମେ କହିବା ଫାର୍ଷ୍ଟ ଏନର୍ଜି ସେଲ୍, ପ୍ରଥମ ଶକ୍ତି କକ୍ଷ। ଏତିକୁ ଆମେ କହିବା ଇଏ ହେଲା ହେଉଛି ସେକେଣ୍ଡ ଏନର୍ଜି ସେଲ୍। ଏ ଯେଉଁ ସେକେଣ୍ଡ ଏନର୍ଜି ସେଲ୍, ଦ୍ୱିତୀୟ ଶକ୍ତି କକ୍ଷ, ତା ଭିତରେ ଯେଉଁ ସବସେଲ୍ ଅଛି ଏସ୍ ଆଉ ପି, ଏମାନଙ୍କୁ କହନ୍ତି ଉପଶକ୍ତି କକ୍ଷ, ସବସେଲ୍। ତାହେଲେ ଆମର ଇଏ ଯେଉଁ ଥ୍ରୀ, ଇଏ ହେଉଛି ଥାର୍ଡ ଏନର୍ଜି ସେଲ୍, ତୃତୀୟ ଶକ୍ତି କକ୍ଷ। ଥାର୍ଡ ଏନର୍ଜି ସେଲ୍ରେ ଯେଉଁ ଉପଶକ୍ତି କକ୍ଷ ଗୁଡ଼ିକ ଅଛନ୍ତି, ସବସେଲ୍ ଗୁଡ଼ିକ ଅଛନ୍ତି, ଏସ୍ ଅଛି, ପି ବି ଅଛି, ଡି ଅଛି, ବଟ୍ ଏଠି ଆମର ମେନସନ୍ କରିବାର କିଛି ଆବଶ୍ୟକତା ନାହିଁ, ଇଲେକ୍ଟ୍ରନ୍ସ ନାହିଁ। ତ 1s2, 2s2, 2p6, 3s1।
ତ ଏବେ ଆମକୁ ପଚରାଯିବ, ତାହେଲେ ଆଉଟର ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? ନା ଗୋଟିଏ ଇଲେକ୍ଟ୍ରନ୍ ଅଛି। ତ ଆଉଟର ସେଲ୍ରେ ଯଦି ଗୋଟେ ଇଲେକ୍ଟ୍ରନ୍ ଅଛି, ତାହେଲେ ଆମେ ସିମ୍ବଲ ଲେଖିଲେ ଆଟମ୍ର ସୋଡ଼ିୟମ୍। ଗୋଟିଏ ଇଲେକ୍ଟ୍ରନ୍କୁ ଆମେ କ'ଣ କଲେ? ଡଟ୍ ଦ୍ୱାରା ଏକ୍ସପ୍ରେସ୍ କଲେ। ୟାକୁ ଆମେ କ'ଣ କହୁଛେ ନା ହେଉଛି ଲୁଇସ୍ ଇଲେକ୍ଟ୍ରୋନିକ୍ ଡଟ୍ ଷ୍ଟ୍ରକ୍ଚର। ୟାକୁ କହନ୍ତି ଲୁଇସ୍ ଇଲେକ୍ଟ୍ରୋନିକ୍ ଡଟ୍ ଷ୍ଟ୍ରକ୍ଚର। ତ ଲୁଇସ୍ ଇଲେକ୍ଟ୍ରୋନିକ୍ ଡଟ୍ ଷ୍ଟ୍ରକ୍ଚରରେ କେବଳ ଆଉଟର ସେଲ୍ର ଇଲେକ୍ଟ୍ରନ୍ ମାନଙ୍କୁ ଏକ୍ସପ୍ରେସ୍ କରାଯାଏ। ଉଦାହରଣ ସ୍ୱରୂପ ଧରାଯାଉ ମୁଁ କହିଲି କ୍ଲୋରିନ୍ କଥା କହିଲି। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, ଅର୍ଥାତ୍ କ୍ଲୋରିନ୍ରେ ଆଇସୋଲେଟେଡ୍ କଣ୍ଡିସନରେ 17 ଇଲେକ୍ଟ୍ରନ୍ସ ଆର୍ ପ୍ରେଜେଣ୍ଟ। ଆଚ୍ଛା, 17 ଇଲେକ୍ଟ୍ରନ୍ସକୁ ଯଦି ମୁଁ ଇଲେକ୍ଟ୍ରୋନିକ୍ କନଫିଗରେସନରେ ଲେଖିବି, ତାହେଲେ କ'ଣ ହେବ ନା 1s2, 2s2, 2p6, 3s2, 3p5। ଇଏ ତ ହେଉଛି ଫାର୍ଷ୍ଟ ଏନର୍ଜି ସେଲ୍, ପ୍ରଥମ ଶକ୍ତି କକ୍ଷ, ଫାର୍ଷ୍ଟ ଏନର୍ଜି ସେଲ୍ ନା ବଢ଼ିଆ। ଇଏ ହେଉଛି କିଏ ନା ଇଏ ଆସିଲା ସେକେଣ୍ଡ ଏନର୍ଜି ସେଲ୍, ଇଏ ହେଲା ଦ୍ୱିତୀୟ ଶକ୍ତି କକ୍ଷ। ଇଏ କିଏ ନା ଇଏ ହେଲା ଥାର୍ଡ଼ ଏନର୍ଜି ସେଲ୍, ଇଏ ହେଉଛି ତୃତୀୟ ଶକ୍ତି କକ୍ଷ। ଆଚ୍ଛା ଦେଖ, ମୁଁ କହିଥିଲି କି ତୃତୀୟ ଶକ୍ତି କକ୍ଷରେ ଉପଶକ୍ତି କକ୍ଷ ଗୁଡ଼ିକ ଏସ୍ ଥିବ, ପି ଥିବ, ଡି ଥିବ। ସେମିତି fourth energy cell and onwards, fourth ପରେ ଫିଫ୍ଥ, ସିକ୍ସଥ ଯିଏ ବି ଆସୁ, ତ ଉପଶକ୍ତି କକ୍ଷ ଗୁଡ଼ିକ ଏସ୍, ପି, ଡି ଆଉ ଏଫ୍। ତାହେଲେ ଇଏ ଯେଉଁ 1, 2, 3 ଇଣ୍ଡିକେଟ୍ କରାହେଇଛି, ତାହା ଏନର୍ଜି ସେଲ୍କୁ ଇଣ୍ଡିକେଟ୍ କଲା। ଯେଉଁ ଏସ୍, ପି, ଡି, ଏଫ୍ ଗୁଡ଼ା ଆମେ ଲେଖୁ, ତାହା ସବ୍ ସେଲ୍କୁ ଇଣ୍ଡିକେଟ୍ କରାଗଲା। ତ ଏସ୍ ସବ୍ ସେଲ୍ରେ ମ୍ୟାକ୍ସିମମ୍ ହେଉଛି କେତେ ଇଲେକ୍ଟ୍ରନ୍ସ ରହିପାରିବ ନା 2 ଇଲେକ୍ଟ୍ରନ୍ସ। ପି ସବ୍ ସେଲ୍ରେ ଆରେ ମ୍ୟାକ୍ସିମମ୍ କେତେ ଇଲେକ୍ଟ୍ରନ୍ସ ରହିପାରିବ ନା 6 ଇଲେକ୍ଟ୍ରନ୍ସ। ଡି ସବ୍ ସେଲ୍ରେ ଆରେ ମ୍ୟାକ୍ସିମମ୍ କେତେ ଇଲେକ୍ଟ୍ରନ୍ସ ରହିପାରିବ? 10 ଇଲେକ୍ଟ୍ରନ୍ସ। ଏଫ୍ ସବ୍ ସେଲ୍ରେ ମ୍ୟାକ୍ସିମମ୍ କେତେ ଇଲେକ୍ଟ୍ରନ୍ସ ରହିପାରିବ ନା 14 ଇଲେକ୍ଟ୍ରନ୍ସ। ଆରେ ଏ କଥା ଆମେ କେଉଁଠି ପଢ଼ିଥିଲୁ ନା ଆଟମିକ୍ ଷ୍ଟ୍ରକ୍ଚରରେ ଆମେ ଜାଣିଥିଲୁ, ଅଣ୍ଡର ଦ ହେଉଛି କ୍ୱାଣ୍ଟମ୍ ନମ୍ବର୍ସରେ ଆମେ ବୁଝୁଥିଲୁ ଏ କନସେପ୍ଟ। ତେଣୁ ଇଏ ଯେଉଁ କ୍ଲୋରିନ୍ର 17 ଇଲେକ୍ଟ୍ରନ୍ସକୁ ତ ଆମେ ଆରେଞ୍ଜ କଲୁ କେମିତି ନା 1s2, 2s2, 2p6, 3s2, 3p5। ଏବେ ଆମକୁ ଜଣେ ପଚାରିବ, ଇରେ କ୍ଲୋରିନ୍ର ଆଉଟର ସେଲ୍ରେ କେତେଟା ଇଲେକ୍ଟ୍ରନ୍ସ ଅଛି? ନା ହେଉଛି 7ଟା ଇଲେକ୍ଟ୍ରନ୍ସ ଅଛି। କେତେଟା ଇଲେକ୍ଟ୍ରନ୍ସ ଅଛି? 7 ଇଲେକ୍ଟ୍ରନ୍ସ। ଇଏ ଯେଉଁ 7ଟା ଇଲେକ୍ଟ୍ରନ୍ସ ରହିଛି, ହେଲା କି, ତ third energy cell contains how many electrons ନା only 7 electrons. ହେଲା, ଏସ୍ ପାଖରେ 2 ଇଲେକ୍ଟ୍ରନ୍ସ, ପି ସବ୍ ସେଲ୍ ପାଖରେ ରହିଛି 5 ଇଲେକ୍ଟ୍ରନ୍ସ। ଟୋଟାଲ ରହିଛି କେତେ ରେ ବାବୁ? 7 ଇଲେକ୍ଟ୍ରନ୍ସ। ଏ 7 ଇଲେକ୍ଟ୍ରନ୍ସକୁ ଡଟ୍ ସିମ୍ବଲରେ ରିପ୍ରେଜେଣ୍ଟ କରିବାଟା ହେଲା Lewis electronic dot structure. Only outer ସେଲ୍ରେ ଇଲେକ୍ଟ୍ରନ୍ସକୁ ପରିପ୍ରକାଶ କରାଯାଏ, କାହିଁକି ନା ବଣ୍ଡିଂରେ ଆଉଟର ସେଲ୍ରେ ଇଲେକ୍ଟ୍ରନ୍ସ ମାନେ ହିଁ ପାର୍ଟିସିପେଟ୍ କରନ୍ତି ବା ଇନଭଲ୍ଭ ହୁଅନ୍ତି। ତାହେଲେ ପିଲାମାନେ, ୟାକୁ ଆମେ କେମିତି ଲେଖିବା ନା ଇଏ ହେଉଛି କ୍ଲୋରିନ୍, ଇଏ ଆସିଲା ଏମିତି ଲେଖାଯାଉଛି 2, 2, 4, 2, 6। ଆଚ୍ଛା, ମନ ଭିତରେ ଇଏ କ୍ୱେଶ୍ଚନ୍ ଆସୁଥିବ କିରେ, ଇଏ ଯେଉଁ ଦୁଇଟା ଡଟ୍ ପାଖାପାଖି କାହିଁକି ଲେଖାଗଲା, ଏମିତି କାହିଁକି ଲେଖାଗଲା? ଆମେ ଆଉ ଟିକେ ଯଦି ଇଲାବୋରେଟ୍ କରିବା, ଇଏ ଯେଉଁ 3s ପିଲାମାନେ, 3s, ତ 3sକୁ ମୁଁ ଅର୍ବାଇଟାଲ ସିମ୍ବଲ ଦ୍ୱାରା ଇଣ୍ଡିକେଟ୍ କଲି। 3s, ତା ପାଖରେ 2 ଇଲେକ୍ଟ୍ରନ୍ସ, ତ ଇଲେକ୍ଟ୍ରନ୍ସକୁ ଏମିତି ଲେଖାଗଲା। ଇଲେକ୍ଟ୍ରନ୍ସକୁ ଏମିତି ପରିପ୍ରକାଶ କରାଯାଇପାରିବ on the basis of spin quantum number. ମନେ ପକାଅ ପିଲାମାନେ, ପାଉଲିସ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ର କଥା। ବଢ଼ିଆ କଥା ଆସିଲା, ସେ ଗୋଟେ ବଢ଼ିଆ କନସେପ୍ଟ ଦେଇଛନ୍ତି କିରେ ଗୋଟେ ଅର୍ବାଇଟାଲରେ ଓନ୍ଲି 2 ଇଲେକ୍ଟ୍ରନ୍ସ ଆକୋମୋଡେଟ୍ ହେଇପାରିବେ with opposite spin. Only two electrons are accommodate ମାନେ ରହିପାରିବେ With opposite spin. ତ ସେଇ ହିସାବରେ that is the symbol of orbital. ଆମେ ଏମିତି ରିପ୍ରେଜେଣ୍ଟ କରାଇ ପାରିବା। ତ ଯଦି ଦୁଇ ଇଲେକ୍ଟ୍ରନ୍ସ ଅପୋଜିଟ୍ ସ୍ପିନ୍ର ରହିଲେ, ତ ସ୍ପିନ୍ର ଭ୍ୟାଲୁ କ'ଣ ନା ଗୋଟେ ପ୍ଲସ୍ ହାଫ୍, ଗୋଟେ ମାଇନସ୍ ହାଫ୍। ଗୋଟେ ଇଲେକ୍ଟ୍ରନ୍ସ କ୍ଲକ୍ ୱାଇଜ୍ ହେଉଛି ରୋଟେସନ୍ କରୁଥିବ, ଆଉ ଗୋଟେ ଇଲେକ୍ଟ୍ରନ୍ସ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ କରୁଥିବ। ତେଣୁ ମୁଁ ଗୋଟେ ହାଫ୍ ଏରୋ ମାର୍କ ଅପର ଆଉ ହାଫ୍ ଏରୋ ମାର୍କ ଡାଉନ୍ ସିମ୍ବଲ ଦେଇଛି। ଇଏ ଆଟମିକ୍ ଷ୍ଟ୍ରକ୍ଚର କଥା। ପି ସବସେଲ୍ରେ ତା ପାଖରେ ଅଛି ତିନିଟା orbitals, three orbitals, quantum number concept, ଯାହାକୁ ଆମେ କହୁଛେ ଅର୍ବାଇଟାଲ ସବ୍ ସବସେଲ୍। ପ୍ରଥମେ ତ ଆସିଲା ସେଲ୍, ତାପରେ ଆସିଲା ସବସେଲ୍, ତାପରେ ଆସିଲା ସବ୍ ସବସେଲ୍, ଯାହାକୁ ଆମେ କହୁଛେ ଅର୍ବାଇଟାଲ। ଆଟମିକ୍ ଷ୍ଟ୍ରକ୍ଚର କଥା ମାନେ ଅର୍ବାଇଟାଲ କିଏ ନା orbital may be defined as three dimensional region around the nucleus at which the maximum probability of finding of electron, the sorry, orbital may be defined as the three dimensional region at which the probability of finding of electron density is maximum. Orbital ଆମେ କାହାକୁ କହିବା ନା ନ୍ୟୁକ୍ଲିୟସର ଚାରିପଟରେ ଏକ ଥ୍ରୀ ଡାଇମେନ୍ସନାଲ ରିଜିଅନ୍, ଯେଉଁ ଥ୍ରୀ ଡାଇମେନ୍ସନାଲ ରିଜିଅନରେ ଇଲେକ୍ଟ୍ରନର ଡେନ୍ସିଟିକୁ ପାଇବାର ପ୍ରୋବାବିଲିଟିଟା ମ୍ୟାକ୍ସିମମ୍ ହେଉଥିବ। The probability of finding of electron density is maximum. ଯେଉଁ ରିଜିଅନରେ ଇଲେକ୍ଟ୍ରନର ଡେନ୍ସିଟିକୁ ପାଇବାର ପ୍ରୋବାବିଲିଟିଟା, ସମ୍ଭାବନାଟା ସର୍ବାଧିକ ଥିବ, ତାକୁ ଆମେ କହୁ orbital. Quantum number point of view ତ ସେ ପି ସବସେଲରେ ତିନିଟା ଅର୍ବାଇଟାଲ୍ସ ଅଛି, like px, py, pz. D ସବସେଲରେ ପାଞ୍ଚଟା ଅର୍ବାଇଟାଲ୍ସ ଅଛି, like dxy, dyz, dzx, dx square minus y square, dz square. And similar ପ୍ୟାଟର୍ନରେ F ସବସେଲ୍ ପାଖରେ ସାତଟା ଅର୍ବାଇଟାଲ୍ସ ଅଛି। ତ ପି ପାଖରେ ଯେଉଁ ତିନିଟା ଅର୍ବାଇଟାଲ୍ସ ରହିଲା, ମୁଁ ତିନିଟା ବକ୍ସ କରିଦେଲି। ହଁ, ତା ଭିତରେ ଆସିଲା ହେଉଛି px, py, pz. ଏଟାକୁ ତୁମେ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଅନୁସାରେ ଏସବୁ ଆମେ ଡିଫାଇନ୍ କରିଛୁ ରିଜିଅନ୍କୁ, ଅର୍ବାଇଟାଲକୁ, px, py, pz ନା। ଓକେ, ହୁଣ୍ଡସ୍ ରୁଲଙ୍କ କନସେପ୍ଟରେ ହୁଣ୍ଡସ୍ ବଢ଼ିଆ କଥା କହିଲେ। ହୁଣ୍ଡସ୍ ରୁଲ୍ କହିଲେ ଯେ pairing is not possible until each orbital has got single electron. କହିଲେ ଦେଖ, ଆଉଟର ସେଲ୍ର ପି ଡି ଏଫ୍ କୁ ତୁମେ ଯେତେବେଳେ ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁଟ୍ କରୁଛ, ଆଉଟର ସେଲ୍ର ପି ସବସେଲ୍, ଡି ସବସେଲ୍ ବା ଏଫ୍ ସବସେଲ୍କୁ ତୁମେ ଯେତେବେଳେ ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁଟ୍ କରୁଛ, ପ୍ରଥମେ ଏକ ଏକ ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁଟ୍ କର। କାହାକୁ ପ୍ରାରମ୍ଭିକ ଦୁଇ ଦୁଇ ଇଲେକ୍ଟ୍ରନ୍ ଦେଇପାରିବ ନାହିଁ ବା ପେୟାରିଂ କରିପାରିବ ନାହିଁ। ସେ କହିଲେ pairing is not possible until each orbital has got single electron. ଯେତେ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ପାଇନାହାନ୍ତି, କାହାକୁ ମୁଁ ପେୟାରିଂ କରିପାରିବି ନାହିଁ ବା ଦୁଇ ଦୁଇ ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁଟ୍ କରିପାରିବି ନାହିଁ। ମୋ ପାଖରେ ଅଛି ପାଞ୍ଚଟା ଇଲେକ୍ଟ୍ରନ୍। ମୁଁ ପ୍ରଥମେ ସମସ୍ତଙ୍କୁ ଗୋଟେ ଗୋଟେ ଦେଲି, ତିନିଟା ସରିଗଲା, ଆଉ ଦୁଇଟା ଅଛି। ପୁଣି ମୁଁ କ'ଣ କଲି? ଡିଷ୍ଟ୍ରିବ୍ୟୁଟ୍ କଲି। ତାହେଲେ ମୁଁ ଏଠି କ'ଣ ଦେଖିଲି ନା ଏଟା 3s ପାଖରେ ଦୁଇ ଇଲେକ୍ଟ୍ରନ୍, ପି ଏକ୍ସ ଥ୍ରୀ ପି, ଏଟାକୁ କହିପାରିବ 3px, ଆକୁ କହିପାରିବ 3py, ଆକୁ କହିପାରିବ 3pz, କାରଣ ଥାର୍ଡ଼ ଏନର୍ଜି ସେଲ୍। ତେଣୁ ଏଠି ଦେଖ, ପି ଏକ୍ସ ପାଖରେ ଦୁଇ, ପି ୱାଇ ପାଖରେ ଦୁଇ, ପି ଜେଡ୍ ପାଖରେ ଗୋଟିଏ। ତେଣୁ ଦେଖୁଛ, ତାହେଲେ 2 2 2 1, ଦେଖ, 2 2 2 1। ତ ଏଇ ହିସାବରେ ଡଟ୍ ଷ୍ଟ୍ରକ୍ଚରକୁ ରିପ୍ରେଜେଣ୍ଟ କରାଯାଏ। ହେଲା କି? ୟା ଦ୍ୱାରା ଜଣା ପଡ଼ିଗଲା ଏଇଟା ଗୋଟେ ଅର୍ବାଇଟାଲର ଦୁଇ ଇଲେକ୍ଟ୍ରନ୍ ଅଛି, ଆଉ ଗୋଟେ ଅର୍ବାଇଟାଲର ଦୁଇ ଇଲେକ୍ଟ୍ରନ୍, ଆଉ ଗୋଟେ ଅର୍ବାଇଟାଲର ଦୁଇ ଇଲେକ୍ଟ୍ରନ୍, କିନ୍ତୁ ଗୋଟିଏ ଅର୍ବାଇଟାଲ ପାଖରେ ମାତ୍ର ଗୋଟିଏ ଇଲେକ୍ଟ୍ରନ୍ ଅଛି। ହେଲା କି? ଏମାନଙ୍କୁ କହନ୍ତି ପେୟାର, ଆକୁ କହନ୍ତି ଅନପେୟାର। ହେଲା, ଦୁଇ ଇଲେକ୍ଟ୍ରନ୍ ଗୋଟେ ଅର୍ବାଇଟାଲ ଥିଲେ ପେୟାର, ଏକ ଇଲେକ୍ଟ୍ରନ୍ ଗୋଟେ ଅର୍ବାଇଟାଲ ଥିଲେ ଅନପେୟାର। ସବୁ ଆଟମିକ୍ ଷ୍ଟ୍ରକ୍ଚର ଭାଷା। ତ ଇଏ ହେଉଛି ଡଟ୍ ଷ୍ଟ୍ରକ୍ଚର।
ତେଣୁ ତୁମର ଆଇଡ଼ିଆ ଆସିଗଲା ଯେ ବଣ୍ଡିଂରେ ଆକ୍ଚୁଆଲି ଆଉଟର ସେଲ୍ର ଇଲେକ୍ଟ୍ରନ୍ସ ମାନେ ପାର୍ଟିସିପେଟ୍ କରନ୍ତି ଏବଂ ଆଉଟର ସେଲ୍ର ଇଲେକ୍ଟ୍ରନ୍ସ ମାନଙ୍କୁ ଆମେ କେମିତି ଡଟ୍ ସିମ୍ବଲ ଦ୍ୱାରା ପରିପ୍ରକାଶ କଲେ। ବହୁତ ବଢ଼ିଆ କଥା। ଆଉ ଏମାନେ ସବୁ ହେଉଛନ୍ତି ଅର୍ବାଇଟାଲ। ଏଇ ଯେ ବକ୍ସ କରିଛି, ଇଏ ଅର୍ବାଇଟାଲ, ଇଏ ଏସ୍ ଅର୍ବାଇଟାଲ, ଇଏ ପି ଏକ୍ସ ଅର୍ବାଇଟାଲ, ଇଏ ପି ୱାଇ ଅର୍ବାଇଟାଲ, ଇଏ ପି ଜେଡ୍ ଅର୍ବାଇଟାଲ। ଅର୍ବାଇଟାଲ ଆମେ କାହାକୁ କହୁ ନା ଅର୍ବାଇଟାଲ ହେଉଛି three dimensional region around the nucleus at which the probability of finding of electron density is maximum. ଯେଉଁ ରିଜିଅନରେ ଇଲେକ୍ଟ୍ରନ ଡେନ୍ସିଟିକୁ ପାଇବାର ସମ୍ଭାବନା ସର୍ବାଧିକ, ତ ସେ ରିଜିଅନକୁ ଆମେ କହୁ ଅର୍ବାଇଟାଲ। ହେଲା, କାହିଁକି ନା ମାନେ ତାମାନେ ଆମେ ଦେଖାଉଛି, ସପୋଜ ନ୍ୟୁକ୍ଲିୟସ୍ ପାଖରୁ ଇନଫାଇନାଇଟ୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଗଲେ ବି ଛୁଆ ଇଲେକ୍ଟ୍ରନର ଡେନ୍ସିଟି ଦେଖାଯିବ। କିନ୍ତୁ ଆମେ ଗୋଟେ ସାର୍ଟେନ୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଅର୍ବାଇଟାଲକୁ କନସିଡର କରୁ, କାରଣ ଆମକୁ ମ୍ୟାକ୍ସିମମ୍ ଯେତେ ପର୍ଯ୍ୟନ୍ତ ଦେଖାଯାଉଛି ଆମେ ସେଇ ରିଜନକୁ ନେଉ। ଏମିତି ନୁହେଁ କି ତାପରେ ଆଉ ଇଲେକ୍ଟ୍ରନ୍ ଡେନ୍ସିଟି ଜିରୋ ହେଇଯାଉନାହିଁ, ଇଲେକ୍ଟ୍ରନ୍ ଡେନ୍ସିଟି ଦେଖାଯାଏ, କିନ୍ତୁ ଆମେ ତାକୁ ଆକ୍ସେପ୍ଟ କରୁନାହୁଁ। ସେଇଥିପାଇଁ ଡେଫିନେସନ୍ ଲେଖା ହେଇଛି, ଦା ହେଉଛି probability of finding of electron density is maximum, ସେ ରିଜିଅନଟାକୁ ଆମେ କହୁ ଅର୍ବାଇଟାଲ। ଆଟମିକ୍ ଷ୍ଟ୍ରକ୍ଚର ସିଧା କନସେପ୍ଟ। ଆଚ୍ଛା, ତାହେଲେ ବର୍ତ୍ତମାନ ଏ କନସେପ୍ଟ ଆମେ ବୁଝିଲେ। ବର୍ତ୍ତମାନ କଥା ଆସିଲା ଯେ କେମିକାଲ ହେଉଛି ବଣ୍ଡିଂ ହେଉଛି କେତେ ପ୍ରକାର, types of chemical bonding. Types of chemical bonding. Atom ଆଉ ଏଟମ୍ ଭିତରେ ଯେତେବେଳେ ବଣ୍ଡିଂ କ୍ରିଏଟ୍ ହୁଏ, ଏକ ନ୍ୟୁ ପ୍ରଡ଼କ୍ଟ ବନେଇଯାଏ, ନ୍ୟୁ ପ୍ରଡ଼କ୍ଟ ବନେଇଯାଏ ଏବଂ ଯେଉଁ ପ୍ରଡ଼କ୍ଟଟା ଫର୍ମେସନ୍ ହୁଏ ତାର ପ୍ରପର୍ଟି ବି ଡିଫରେଣ୍ଟ ହେଇଯାଏ। ସେଥିପାଇଁ ୱାର୍ଡ଼ିଂ ସେ କହୁଛି କେମିକାଲ ବଣ୍ଡିଂ। ଆରେ କେମିକାଲ ବଣ୍ଡିଂରେ କ'ଣ ହେବ? ନ୍ୟୁ ପ୍ରଡ଼କ୍ଟ ଫର୍ମେସନ୍ ହୁଏ। ଭେରି ସିମ୍ପଲ୍ କଥା, ସୋଡ଼ିୟମ୍ ହେଉଛି ଏବଂ କ୍ଲୋରିନ୍, ଇଏ ଦୁଇ ଜଣଙ୍କ ଭିତରେ ଯେତେବେଳେ କେମିକାଲ ବଣ୍ଡିଂ ହେଲା, ତୁମେ NaCl ପାଉଛ। ସୋଡ଼ିୟମର ଇଣ୍ଡିପେଣ୍ଡେଣ୍ଟ କ୍ୟାରେକ୍ଟର ଅଲଗା, କ୍ଲୋରିନ୍ର ଇଣ୍ଡିପେଣ୍ଡେଣ୍ଟ କ୍ୟାରେକ୍ଟର ଅଲଗା, କିନ୍ତୁ NaClର ପ୍ରପର୍ଟି ବି ଅଲଗା। କହିବାର କଥା ହେଉଛି ଏଟମ୍ ଏଟମ୍ ଭିତରେ ଯେତେବେଳେ ବଣ୍ଡିଂ ସୃଷ୍ଟି ହୁଏ, ତ ଆଉ ଏକ ନ୍ୟୁ ହେଉଛି ମଲିକୁଲଟେ କ୍ରିଏଟ୍ ହୁଏ। ତେଣୁ ବଣ୍ଡିଂଟା ହେଉଛି ପୂର୍ବରୁ କେମିକାଲ ଶବ୍ଦ ଲଗାଇଛି, କେମିକାଲ ବଣ୍ଡିଂ ହେଲା କି? ତ ବର୍ତ୍ତମାନ ଅଛି ତ ଆମେ ବୁଝିବା, ତାମାନେ ଇଏ ଏକ ପ୍ରକାର ରିଏକ୍ସନ୍ ହେଲା, ବଣ୍ଡିଂଟା ହେଉଛି ଗୋଟେ ରିଏକ୍ସନ୍, ତେଣୁ ସେଠି ନାଁ ଦିଆହେଇଛି କେମିକାଲ ବଣ୍ଡିଂ। ତ ବର୍ତ୍ତମାନ ଆମେ ଦେଖିବା ତାହେଲେ ଟାଇପ୍ସ ଅଫ୍ ହେଉଛି chemical bonding. Types of chemical bonding. Chemical bonding ହେଉଛି କେତେ ପ୍ରକାର, types of chemical bonding. Chemical ବଣ୍ଡିଂକୁ ତ ଆମେ ହେଉଛି କ୍ଲାସିଫାଏଡ୍ କରିଛୁ ଥ୍ରୀ ଟାଇପ୍ସ, ତିନି ପ୍ରକାର କେମିକାଲ ବଣ୍ଡିଂ ଦେଖିବାକୁ ମିଳେ। ନା ତିନି ପ୍ରକାର କେମିକାଲ ବଣ୍ଡିଂ ମାନେ ତୁମେ ଲୋୟର କ୍ଲାସ୍ରେ ଯେତେବେଳେ ହେଉଛି ବଣ୍ଡିଂ ଉପରେ ଯାହା ସମ୍ୟକ ସୂଚନା ତୁମକୁ ମିଳିଥିବ ବା ତୁମେ ଯାହା ତୁମେ ସେତେବେଳେ ପାଠ୍ୟକ୍ରମରେ ପଢ଼ିଥିଲ ଯେ ବଣ୍ଡିଂ ଦୁଇ ପ୍ରକାର ପଢ଼ିଥିଲ, ଯେଉଁଟା ବିଦ୍ୟୁତ ସଂଯୋଜକ ହେଉଛି ବନ୍ଧ ପଢ଼ିଥିଲ, ଆଉ ଗୋଟେ ସହ ସଂଯୋଜକ ବନ୍ଧ ପଢ଼ିଥିଲ। ଯେଉଁଟା ବିଦ୍ୟୁତ ସଂଯୋଜକ ବନ୍ଧ ତୁମେ ପଢ଼ୁଛ, ତାକୁ ଏଠି ଆମର କ'ଣ କୁହାଯାଏ? ଆୟନିକ୍ ବଣ୍ଡିଂ ବା ଇଲେକ୍ଟ୍ରୋଭ୍ୟାଲେଣ୍ଟ ବଣ୍ଡିଂ। ତୁମେ କ'ଣ କହିବା? ଏହାକୁ କହନ୍ତି ଆୟନିକ୍ ବଣ୍ଡିଂ ଅର୍ ତାକୁ କହିହେବ ଇଲେକ୍ଟ୍ରୋଭ୍ୟାଲେଣ୍ଟ ବଣ୍ଡିଂ। ଦ୍ୱିତୀୟ ବଣ୍ଡିଂଟା ଆସିଲା covalent bonding, covalent bonding, covalent bonding. ଏବଂ ଥାର୍ଡ ବଣ୍ଡିଂଟା ଆସିଲା କୋଅର୍ଡିନେସନ୍ ବଣ୍ଡିଂ, ଯେଉଁଟା ତୁମେ ଲୋୟର କ୍ଲାସ୍ରେ ପଢ଼ିନଥିଲ, କୋଅର୍ଡିନେସନ୍ ବଣ୍ଡିଂ ବା ତାର ଆଉ ଗୋଟେ ନାଁ ଡେଟିଭ୍ ବଣ୍ଡିଂ ବା ତାର ଆଉ ଗୋଟେ ନାଁ ସେମି ପୋଲାର ବଣ୍ଡିଂ। ମୋରଓଭର ତ ହେଉଛି ତ ଆମେ କେମିକାଲ ବଣ୍ଡିଂ ହେଉଛି ତିନି ପ୍ରକାର ଅଛି, ionic bonding, covalent bonding, coordination bonding. ଏଇ ଯେଉଁ ବଣ୍ଡିଂର ଟାଇପ୍ସଟା ତୁମେ ଦେଖୁଛ, ଥାର୍ଡ ଟାଇପ୍, ଇଏ ହେଉଛି କମ୍ପ୍ଲିଟଲି ନ୍ୟୁ, ତୁମ ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ନ୍ୟୁ ବଣ୍ଡିଂ, ନୂଆ ପାଠ ବୁଝିବା। ଇଏ ବଣ୍ଡିଂ କେମିତି ହେଉଛି, ଇଏ ବଣ୍ଡିଂ ବି କେମିତି ହେଉଛି, ବଟ୍ ଏ ଦୁଇଟା ବଣ୍ଡିଂ ବାବଦରେ ଲୋୟର କ୍ଲାସ୍ରେ କିଛିଟା ସୂଚନା ତୁମକୁ ଅଛି ହେଲା। ତ ଏଠି ଆମେ ଟିକେ ଡିଟେଲ୍ସ ପଢ଼ିବା, ଇଲାବୋରେଟ୍ ୱେରେ ପଢ଼ିବା।
କମ୍ପ୍ଲିଟଲି ନଲେଜ ଏଠି ତୁମକୁ ମିଳିବ ଯେ ଆୟନିକ୍ ବଣ୍ଡିଂ ଆକ୍ଚୁଆଲି କେମିତି ହେଉଛି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଆୟନିକ୍ ବଣ୍ଡିଂର କନସେପ୍ଟ। ତାହେଲେ ପିଲାମାନେ ବୁଝିଗଲ ଯେ ହେଉଛି କଥାଟା ହେଉଛି କ'ଣ? ତୁମେ ଲୋଅର କ୍ଲାସ୍ରେ ପଢ଼ିଥିଲ ଯେ ଯଦି ଏଟମ୍ ଆଉ ଏଟମ୍ ଭିତରେ, ଦୁଇ ଏଟମ୍ ଭିତରେ ଯଦି ଇଲେକ୍ଟ୍ରନ୍ର ଟ୍ରାନ୍ସଫର୍ ହେଲା ତ ଆୟନିକ୍ ବଣ୍ଡିଂ। ଯଦି ଦୁଇଟା ଏଟମ୍ ଭିତରେ ଇଲେକ୍ଟ୍ରନ୍ ସହିତ ମ୍ୟୁଚୁଆଲ୍ ସେୟାରିଂ ହେଲା, ତାହେଲେ କୋଭାଲେଣ୍ଟ ବଣ୍ଡିଂ। ଏ ଦୁଇଟା କଥା ତୁମେ କମ୍ ସେ କମ୍ ଜାଣିଛ ଲୋଅର କ୍ଲାସ୍ରେ, ବଟ୍ ଏଠି ଆମେ ଡିଟେଲ୍ସ ହେଉଛି ଜାଣିବା ଯେ ପ୍ରକୃତରେ ଆୟନିକ୍ ବଣ୍ଡିଂଟା କ'ଣ। ଚାଲ ଆମେ ଷ୍ଟାର୍ଟ କରିବା, ୱିଦାଉଟ୍ ହେଉଛି ଏନି ଡିଲେଇଂ ଷ୍ଟାର୍ଟ କରିଦେବା ହେଉଛି ଆୟନିକ୍ ବଣ୍ଡିଂ। ଯେ ଆୟନିକ୍ ବଣ୍ଡିଂର କନସେପ୍ଟ କ'ଣ? ଆୟନିକ୍ ବଣ୍ଡିଂର concept about ionic bonding. ଆଚ୍ଛା ଦେଖ, ପ୍ରଥମ କଥା କ'ଣ ଆସିଲା ଦେଖ ଯେ ଆୟନିକ୍ ବଣ୍ଡିଂ ହେଉଛି କାହା କାହା ଭିତରେ ହୁଏ, କ'ଣ ହୁଏ, ଡିଟେଲ୍ସ ଆମେ ବୁଝିବା। ଆଚ୍ଛା, ionic bonding arises between two atoms due to the transfer of electron, due to the transfer of electron. ସେ କହୁଛି ionic bonding arises between two atoms due to the transfer of electrons. Electron transfer କି ଟ୍ରାନ୍ସଫର ଅଫ ଇଲେକ୍ଟ୍ରନ୍ ପୁଣି ମାନେ କ'ଣ ନା ଗୋଟେ ଏଟମ୍ ଇଲେକ୍ଟ୍ରନ୍ ଡୋନେଟ୍ କରିବ, ଆଉ ଗୋଟେ ଏଟମ୍ ସେତିକି ସଂଖ୍ୟାର ଇଲେକ୍ଟ୍ରନ୍କୁ ଆକ୍ସେପ୍ଟ କରିବ। ଜଣେ ଦବ, ଜଣେ ନବ, ଜଣେ ଡୋନର୍ସ, ଜଣେ ଆକ୍ସେପ୍ଟର। ତ ଇଏ ଲାଙ୍ଗୁଏଜକୁ ଆମେ କ'ଣ କହୁଛେ? Transfer of electron. Shortly କହିଲି, ତାପରେ ଆମେ ଡିଟେଲ୍ସ ବୁଝିବା। ତାହେଲେ ionic bonding, that bonding arises between two atoms due to the transfer of electrons, due to the transfer of electrons. That bonding arises between two atoms due to the transfer of electrons. ତ ଇଲେକ୍ଟ୍ରନ୍ସ ମାନଙ୍କର ଟ୍ରାନ୍ସଫର ପାଇଁ ଏ ପ୍ରକାର ବଣ୍ଡିଂ ହେଉଛି କ୍ରିଏଟ୍ ହେଇଥାଏ। So that bonding arises between two atoms due to the transfer of electrons. Electrons ମାନଙ୍କର ଟ୍ରାନ୍ସଫର ପାଇଁ ତ ସେ କ'ଣ ହବ ନା ଏ ପ୍ରକାର ସେ ବଣ୍ଡିଂଟା କ୍ରିଏଟ୍ ହୁଏ। ହଁ ଭବାନୀ, ଯେଟା 2:30ରେ କ୍ଲାସ୍ ଅଛି ସେଟା ସିଫ୍ଟ ଅଛି, 6:30ରେ କ୍ଲାସ୍ ହେବ, 3:30ରେ ସେକେଣ୍ଡ କ୍ଲାସ୍ ଯେମିତି ହେବା କଥା ହେବ, 4:30ରେ ସ୍ପାର୍କ କ୍ଲାସ୍ ଅଛି, 6:30ରେ ପୁଣି ସେ ଝିଅ ଯେଉଁ କ୍ଲାସ୍ କରେ ସେ କ୍ଲାସ୍ଟା ହେବ, ହେଲା। 6:30 ଅଛି, 30 ଅଛି ତୁମ କ୍ଲାସ୍। ହୁଁ, ହେଲା ପିଲାମାନେ, ଚାଲ ତାହେଲେ ଦେଖ ପିଲାମାନେ, ବଢ଼ିଆ କଥା ଯେ ଏଇ ଯେଉଁ ଦୁଇଟା ଏଟମ୍ସ କହିଲା ନା, ଏ ଦୁଇଟା ଏଟମ୍ର ଧର୍ମ ଅଲଗା ନିଶ୍ଚିତ ଭାବରେ। ଆରେ ଭାଇ, ଟ୍ରାନ୍ସଫର ଅଫ୍ ଇଲେକ୍ଟ୍ରନ୍ସ ମାନେ କ'ଣ? ଇଲେକ୍ଟ୍ରନ୍ କାହା କାହା ଭିତରେ ଟ୍ରାନ୍ସଫର ହେବ ନା ଡୋନର ଆଉ ଏସେପ୍ଟର ଭିତରେ, ଜଣେ ଦବ ଆଉ ଜଣେ ନେବ। ତାହେଲେ ଦୁଇ ଏଟମର ତ ଧର୍ମ ନିଶ୍ଚିତ ବିପରୀତ ହେଇଥିବ। କନସେପ୍ଟକୁ ବଢ଼ିଆ ସେ ବୁଝିବା। ଧରାଯାଉ ମୁଁ ଗୋଟେ ଏଟମ୍ କହିଲି ଏ, ଧରାଯାଉ ମୁଁ ଆଉ ଗୋଟେ ଏଟମ୍ କହିଲି ବି।
ଆଚ୍ଛା ପିଲାମାନେ କୁହ, ଯେହେତୁ ଆମେ ପିରିୟଡ଼ିକ୍ ଟେବୁଲ ଆମେ ପଢ଼ିଛୁ, ପିରିୟଡ଼ିକ୍ ଟେବୁଲର କନସେପ୍ଟ ପଢ଼ିଛୁ, ତ ମୋତେ କୁହ କେଉଁମାନେ ଇଲେକ୍ଟ୍ରନ୍ ଡନର, କେଉଁମାନେ ଇଲେକ୍ଟ୍ରନ୍ ସହଜରେ ଲୁଜ୍ କରିପାରନ୍ତି, କେଉଁମାନେ ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର, କେଉଁମାନେ ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର? ମେଟାଲ ମାନେ, ଧାତୁ ମାନେ ଇଲେକ୍ଟ୍ରନ୍ସ ଡୋନେଟ୍ କରନ୍ତି, ତାଙ୍କର ଧର୍ମ ଇଲେକ୍ଟ୍ରନକୁ ଲସ୍ କରିବା, ତାଙ୍କର ଧର୍ମ ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର, ସେଇମାନେ ହିଁ ଇଲେକ୍ଟ୍ରନ୍ ଡୋନର୍ସ। ତାହେଲେ ଏଟା କିଏ ନା ଏଟା ହେଉଛି ଗୋଟେ ମେଟାଲ ହେଇଥିବ, ମେଟାଲ। ଆଚ୍ଛା, ଇଲେକ୍ଟ୍ରନ୍ ନବ କିଏ? ଇଲେକ୍ଟ୍ରନ୍ ଏସେପ୍ଟର କିଏ? ଇଲେକ୍ଟ୍ରନ୍ ନେଗେଟିଭ କ୍ୟାରେକ୍ଟର କାହା ପାଖରେ ଅଛି ନା ନନ୍ ମେଟାଲ, ସେଟା ଅଧାତୁ ହେଇଥିବ। ତାହେଲେ ବିଟା ହେଉଛି ତୁମର କିଏ? Non metal. ତ ଏଟା ହେଲା ମେଟାଲ, ବିଟା ହେଲା ନନ୍ ମେଟାଲ। ମେଟାଲ ପାଖରେ କ'ଣ ଧର୍ମ ଥାଏ? ମେଟାଲ ମାନେ କ'ଣ ଧର୍ମ ଥାଏ? Electro positive character, electro positive character. ସେମାନେ କିଏ ନା ସେମାନେ ଇଲେକ୍ଟ୍ରନ୍ ଡନର, ସେମାନେ ଇଲେକ୍ଟ୍ରନ୍ସ ଡନର, ଇଲେକ୍ଟ୍ରନ୍ ସେମାନେ ତ୍ୟାଗ କରିବେ। ନନ୍ ମେଟାଲର କ୍ୟାରେକ୍ଟରଟା କ'ଣ ନା ସେମାନେ electro negative character, electro negative character. Non ମେଟାଲକୁ କହନ୍ତି ଇଲେକ୍ଟ୍ରନ୍ ଏସେପ୍ଟର, ଇଲେକ୍ଟ୍ରନ୍ସ ଗ୍ରହଣକାରୀ, ଏସେପ୍ଟର। ତାହେଲେ ମୁଁ ଯେଉଁ ଦୁଇଟା ଏଟମର କଥା କହୁଥିଲି, ସେ ଦୁଇଟା ଏଟମର ଧର୍ମ ବିପରୀତ, ଜଣେ ମେଟାଲ, ଜଣେ ନନ୍ ମେଟାଲ। ମେଟାଲ ତାହେଲେ କ'ଣ କରିବ? ଇଲେକ୍ଟ୍ରନଟି ଲସ୍ କରିବ, ଇଲେକ୍ଟ୍ରନ ତ୍ୟାଗ କରିବ, ଇଲେକ୍ଟ୍ରନ ତ୍ୟାଗ କରିବ। ଇଲେକ୍ଟ୍ରନ ତ୍ୟାଗ କରି କ'ଣ କରିବ? ଇଲେକ୍ଟ୍ରନ ତ୍ୟାଗ କରିବା ତ ସେ ଆମେ ଏମିତି ଧର ଇଏ ଗୋଟେ ଇଲେକ୍ଟ୍ରନ ତ୍ୟାଗ କଲା, ଇଲେକ୍ଟ୍ରନର ସିମ୍ବଲ ଇ, ଇଲେକ୍ଟ୍ରନର ନିଜସ୍ୱ ଚାର୍ଜ ନେଗେଟିଭ। ତମେ ଆଟମିକ ଷ୍ଟ୍ରକ୍ଚର ପ୍ରାରମ୍ଭରେ ପଢ଼ିଛ, ଇଲେକ୍ଟ୍ରନ ହେଉଛି uni negative charge sub atomic particle. ତ ଇଲେକ୍ଟ୍ରନକୁ ସିମ୍ବଲାଇଜ ଇ, ତାର ଚାର୍ଜର ନେଚର ନେଗେଟିଭ, ତ୍ୟାଗ ହେଇଛି, ବାଦ ହେଇଯାଉଛି, ରିମୁଭ୍ ହେଇଯାଉଛି, ସୋ ମାଇନସ୍ ସିମ୍ବଲଟି ଦେଇଛି। ଗଲା ପରେ ତାହେଲେ କ'ଣ ହେବ ନା ଏଟା ବର୍ତ୍ତମାନ ମେଟାଲଟା କେଟାୟନିକ ମେଟାଲ ହେଇଗଲା, କେଟାୟନ ଅବସ୍ଥାକୁ ଆସିଗଲା, କେଟାୟନ ବା ଇଲେକ୍ଟ୍ରୋ ପଜିଟିଭ ଆୟନ। ହଁ, ଆକୁ କହନ୍ତି ଇଲେକ୍ଟ୍ରୋ ପଜିଟିଭ ଆୟନ ବା ତୁମେ କହିପାର କେଟାୟନ। ଆଚ୍ଛା, ଯେଉଁ ଇଲେକ୍ଟ୍ରନଟି ତ୍ୟାଗ ହେଲା, ସେ ଇଲେକ୍ଟ୍ରନକୁ ଗ୍ରହଣ କରିବ କିଏ ନା ବି। ବି ସମାନ ଯେଉଁ ଇଲେକ୍ଟ୍ରନଟା ତ୍ୟାଗ ହେଲା, ସେ ଇଲେକ୍ଟ୍ରନଟାକୁ ଗ୍ରହଣ କଲା କିଏ ନା ବି, ନନ୍ ମେଟାଲ। ଗ୍ରହଣ କଲା ପରେ କ'ଣ ହେଇଗଲା ନା ସିଏ ହେଇଗଲା ହେଉଛି ତୁମର ନେଗେଟିଭ ଆୟନ, ଯାହାକୁ ଆମେ କହୁଛେ ଇଲେକ୍ଟ୍ରୋ ନେଗେଟିଭ ଆୟନ, ଏନାୟନ। ତାହେଲେ ମେଟାଲ ଇଲେକ୍ଟ୍ରନ ଲସ୍ କରିକି କେଟାୟନରେ କନଭର୍ଟ ହେବ, ନନ୍ ମେଟାଲ ଇଲେକ୍ଟ୍ରନକୁ ଆକ୍ସେପ୍ଟ କରିକି ଏନାୟନରେ କନଭର୍ଟ ହେବ। କେଟାୟନ ଆଉ ଏନାୟନ ଫର୍ମେସନ ହେଇସାରିଲା ପରେ ଉଭୟଙ୍କ ଭିତରେ କ'ଣ ହେବ ନା ଫୋର୍ସ ଅଫ୍ ଆଟ୍ରାକ୍ସନ ସୃଷ୍ଟି ହେଇଯିବ। ଫୋର୍ସ ଅଫ୍ ଆଟ୍ରାକ୍ସନ ଆଙ୍କ ଦୁଇ ଜଣଙ୍କ ଭିତରେ କ୍ରିଏଟ୍ ହେଇଯିବ। କାହା କାହା ଭିତରେ ନା କେଟାୟନ ଆଉ ଏନାୟନ ଭିତରେ। ଇଏ ଫୋର୍ସ ଅଫ୍ ଆଟ୍ରାକ୍ସନକୁ କ'ଣ କୁହାଯାଏ ନା ହେଉଛି Coulombic force of attraction, Coulombic force of attraction, Coulombic electrostatic force of attraction ଲେଖିଦେବ। Coulombic electrostatic force of attraction, ବୈଦ୍ୟୁତିକ ଆକର୍ଷଣ ବଳ। ଏବଂ ଇଏ ଯେଉଁ force of attraction three dimensionally create ହେଇପାରିବ। ମୋ କହିବା କଥା, ଧରାଯାଉ ଉଦାହରଣ ସ୍ୱରୂପ ମନେ କରାଯାଉ ସେ ମୁଁ କହିଲି ସପୋଜ ହେଉଛି, ସପୋଜ ଏଇ ଦେଖ, ଇଏ କ୍ୟାଟାୟନ, ଇଏ ଏନାୟନ। କ୍ୟାଟାୟନ ଏଇଟା ରହିଛି, ଏନାୟନ ଏପଟେ ରଖ ବି କ୍ୟାଟାୟନ ତାକୁ ଆଟ୍ରାକ୍ଟ କରିବ। ଆକୁ ଏପଟେ ରଖ ବି ହେଉଛି ଆଟ୍ରାକ୍ଟ କରିବ, ଏପଟେ ରଖ ବି ସିଏ ଆଟ୍ରାକ୍ଟ କରିବ। ଥ୍ରୀ ଡାଇମେନ୍ସନାଲ କ୍ରିଏଟ୍। ତେଣୁ ଇଏ ହେଉଛି ଆସିଲା ତୁମର କ'ଣ ହେଲା, ତାପରେ ଏମାନେ କ'ଣ ହେଇଗଲେ? ଇଏ ଆକର୍ଷଣ ଦ୍ୱାରା ଏମାନେ ବନେଇଗଲେ ହେଉଛି କ'ଣ ନା ଏ ବି। ଏ ଆଉ ବି ଭିତରେ କିଛି ଚିହ୍ନ ରହିବ ନାହିଁ। ଆୟନିକ ବଣ୍ଡର କୌଣସି ରୂପ ନାହିଁ, ଆୟନିକ ବଣ୍ଡ କୌଣସି ରୂପ ନାହିଁ, ତାର କିଛି ଡିରେକ୍ସନ୍ ନାହିଁ। ମୁଁ ଟିକେ ଆଗରୁ କହୁଥିଲି, କ୍ୟାଟାୟନ ଅଛି ଏନାୟନକୁ ଯେଉଁ ପଟେ ରଖୁଛ ରଖ, କି ଏନାୟନ ଅଛି କ୍ୟାଟାୟନକୁ ଯେଉଁ ପଟେ ରଖୁଛ ରଖ, ସେ ତାକୁ ଆଟ୍ରାକ୍ଟ କରିବ ହିଁ କରିବ। ଥ୍ରୀ ଡାଇମେନ୍ସନାଲି ଫୋର୍ସ ଅଫ୍ ଆଟ୍ରାକ୍ସନଟା କ୍ରିଏଟ୍ ହେଇଥାଏ। କ୍ୟାଟାୟନର ଇଲେକ୍ଟ୍ରିକ୍ ଫିଲ୍ଡ, ଏନାୟନର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ, କ୍ୟାଟାୟନର ହେଲା ପଜିଟିଭ୍ ଇଲେକ୍ଟ୍ରିକ୍ ଫିଲ୍ଡ, ଏଠି ଆସିଲା ନେଗେଟିଭ୍ ଇଲେକ୍ଟ୍ରିକ୍ ଫିଲ୍ଡ। ଇଏ ଥ୍ରୀ ଡାଇମେନ୍ସନାଲି ଡେଭଲପ୍ ହୁଏ। ତେଣୁ କ୍ୟାଟାୟନ ଏନାୟନ ଯିଏ ଯେମିତି ଥିଲେ ବି ସେ ଆଟ୍ରାକ୍ଟେଡ଼ ହେଇଯିବେ ପରସ୍ପର ପ୍ରତି। ତେଣୁ ଆୟନିକ ବଣ୍ଡର କିଛି ସେପ୍ ନାହିଁ, ତାର କିଛି ଡିରେକ୍ସନ୍ ନାହିଁ, ତେଣୁ ସିମ୍ବଲ ତାର କିଛି ନାହିଁ। ତାକୁ ଏମିତି ରିପ୍ରେଜେଣ୍ଟ କରାଯାଏ ଏ ବି। ଇଏ ହେଉଛି ତାଙ୍କର ପ୍ରଡ଼କ୍ଟ। ଏ ଆଉ ବିର ପ୍ରଡ଼କ୍ଟ ହେଉଛି ଏ ବି। ତ ଆମେ ଏଇଟା ନର୍ମାଲି ଏମିତି ବୁଝିଲେ କି ଆୟନିକ ବଣ୍ଡିର କାହାଣୀ। ଆମେ ଉଦାହରଣ ଦେଖି ବୁଝିବା। ତ ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା। ଦେଖ ପିଲାମାନେ, ଆୟନିକ ବଣ୍ଡିଙ୍ଗର କାହାଣୀ କେତେ ବଢ଼ିଆ ପାଠ, କେତେ ଭିତରିଆ ଜିନିଷ ରହିଛି। ତମେ ଦେଖ, ଧରାଯାଉ ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ଆମେ ଜାଣିଛେ NaCl, sodium chloride, lower କ୍ଲାସ୍ରେ ବି ପଢ଼ିକି ଆସିଛ। ସୋଡ଼ିୟମ୍ କ୍ଲୋରାଇଡ୍ ଏକ ଆୟନିକ୍ ବଣ୍ଡିଂ ତାଙ୍କ ଭିତରେ ଅଛି ବା ଆୟନିକ୍ କମ୍ପାଉଣ୍ଡ କୁହାଯାଏ NaCl। ଆୟନିକ୍ କମ୍ପାଉଣ୍ଡ ଅର୍ଥାତ୍ ସୋଡ଼ିୟମ୍ ଏବଂ କ୍ଲୋରିନ୍ ଭିତରେ କେଉଁ ପ୍ରକାର ହେଉଛି ବଣ୍ଡିଂ କ୍ରିଏଟ୍ ହୁଏ ନା ଆୟନିକ୍ ବଣ୍ଡିଂ କ୍ରିଏଟ୍ ହୁଏ ବା ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡିଂ କ୍ରିଏଟ୍ ହୁଏ। କେମିତିକା ଦେଖ, ଇଏ NaCl କେମିତି ବନେଇଛି ଦେଖ। ଏଥିରେ ରହିଲା ହେଉଛି କ'ଣ? ଇଏ ଆସିଲା Na। ମୁଁ ସିମ୍ପଲ୍ ଆଗେ ଦେଉଛି। ଇଏ ହେଲା କ୍ଲୋରିନ୍। ତମେ ଲକ୍ଷ୍ୟ କରିକି ଦେଖ, ସୋଡ଼ିୟମ ପାଖରେ କେତେଟା ଇଲେକ୍ଟ୍ରନ୍ ଅଛି? ତାର ବାହ୍ୟତମ କକ୍ଷରେ ରହିଛି ମାତ୍ର ଗୋଟିଏ ଇଲେକ୍ଟ୍ରନ୍। ତୁମେ ଟିକାର କରୁଥିଲ ସୋଡ଼ିୟମର ଆଟମ୍ ନମ୍ବର 11, ସୋଡ଼ିୟମର ଆଟମ୍ ନମ୍ବର 11। 11ଟା ଇଲେକ୍ଟ୍ରନକୁ ତମେ କେମିତି ଏକ୍ସପ୍ରେସ୍ କରିବ ନା ହେଉଛି 1s2, 2s2, 2p6, 3s1। ତ ମୁଁ ତୁମକୁ ଟିକେ ଆଗରୁ କହିଲି ନା କି କେବଳ ଆଉଟର ସେଲର ଇଲେକ୍ଟ୍ରନକୁ ଡଟ୍ ସିମ୍ବଲ ଦ୍ୱାରା ପରିପ୍ରକାଶ କରାଯାଏ। ସୋ that ତ ସୋଡ଼ିୟମର ଯେହେତୁ ବାହ୍ୟତମ କକ୍ଷରେ ଏକ ଇଲେକ୍ଟ୍ରନ୍ ଅଛି, ଏକ ଇଲେକ୍ଟ୍ରନକୁ ମୁଁ ଡଟ୍ ସିମ୍ବଲ ଦ୍ୱାରା ପରିପ୍ରକାଶ କଲି। କ୍ଲୋରିନ୍ ପାଖରେ କେତେଟା ଇଲେକ୍ଟ୍ରନ୍ ଅଛି ନା 7 ଇଲେକ୍ଟ୍ରନ୍ସ। କେମିତି ଜାଣିବା? ତାର 17 electrons, 1s2, 2s2, 2p6, 3s2, 3p5। ତ କ୍ଲୋରିନ୍ ପାଖରେ ଯେଉଁ ରହିଛି ବର୍ତ୍ତମାନ ତୁମର ଆଉଟର ସେଲ୍ ରହୁଛି 7 ଇଲେକ୍ଟ୍ରନ୍ସ, 2, 2 4, 2 6, 1 7। ଆକୁ ଟିକେ ମୁଁ ବେଶୀ ଡାର୍କ ଡଟ୍ କରିଛି, ଆକୁ ଟିକେ ଲାଇଟ୍ ଡଟ୍ କରାହେଇଛି ଇଣ୍ଡିକେଟ୍ କରିବା ପାଇଁ। ଡଟ୍ ସିମ୍ବଲ ଦିଆଯିବ ନା, ଆକୁ ଟିକେ ଡାର୍କ କରିଦେଲେ, ଆକୁ ଟିକେ ଲାଇଟ୍ ଡାର୍କ କରିଛି। ଓକେ, ବର୍ତ୍ତମାନ ସୋଡ଼ିୟମଟା କିଏ ନା ସୋଡ଼ିୟମ ହେଉଛି ମେଟାଲ। ସୋଡ଼ିୟମ କିଏ ନା ସୋଡ଼ିୟମ ହେଉଛି ମେଟାଲ। କ୍ଲୋରିନଟା କିଏ ନା କ୍ଲୋରିନ ହେଉଛି ନନ୍ ମେଟାଲ। ଇଏ ତ ତମେ ପିରିୟଡ଼ିକ୍ ଟେବୁଲରେ ପଢ଼ିଛ ରେ ବାବୁ। କାହିଁକିନା ସୋଡ଼ିୟମଟା ଗ୍ରୁପ ନମ୍ବର କେତେର ଅଛି ମେଟା? ଇଏ ଗ୍ରୁପ ନମ୍ବର କେତେ ନା ଇଏ ଗ୍ରୁପ 1ର ଅଛି, ଯାହାକୁ ଆମେ କହୁଛେ ଆଲକାଲି ମେଟାଲ୍ସ। ପିଲାମାନେ, ମନେ ପକାଅ ପିରିୟଡ଼ିକ୍ ଟେବୁଲର କାହାଣୀ। ଗ୍ରୁପ 1ରେ ଯେଉଁ ମେଟାଲ୍ସ ମାନେ ଅଛନ୍ତି, alkali metal, soft metal, lithium, sodium, potassium, rubidium, caesium, francium, ଇଏ ତ ହେଉଛି ଗ୍ରୁପ 1 ମେଟାଲ୍ସ। ଇଏ କ୍ଲୋରିନ୍ ଯିଏକି ରହିଛି ନନ୍ ମେଟାଲ, ଇରେ କେତେ ନମ୍ବର ଗ୍ରୁପରେ ତୁ ଅଛୁ? ନାଇଁ, ମୋ ଗ୍ରୁପ ନମ୍ବର ମୋର ଅଛି 17। ଗ୍ରୁପ ନମ୍ବର ହେଉଛି କହିଲା ସିଏ 17।
ଗ୍ରୁପ ନମ୍ବର 17ରେ ରହିଛି କିଏ? ହେଲୋଜିନ୍ସ ଫ୍ୟାମିଲି ତାଙ୍କୁ କୁହାଯାଏ। ଏମାନଙ୍କୁ କହନ୍ତି alkali metals, alkali metals, alkali metals ବୋଲି କୁହାଯାଏ। ଗ୍ରୁପ 17 କହନ୍ତି halogen family, halogen family. Halogen family ଭିତରେ କିଏ ଅଛି? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ଇଏ ତ ଗ୍ରୁପ 17 ରହୁଛି ଏଲିମେଣ୍ଟସ୍। ତେଣୁ ଇଏ ମେଟାଲ, ଇଏ ନନ୍ ମେଟାଲ। ଇଲେକ୍ଟ୍ରନ୍ କିଏ ଲସ୍ କରିବ? ଇଲେକ୍ଟ୍ରନ୍ ଲସ୍ କରିବ କିଏ ନା ସୋଡ଼ିୟମ ଇଲେକ୍ଟ୍ରନ୍ ଲସ୍ କରିବ। ସୋଡ଼ିୟମ ଇଲେକ୍ଟ୍ରନ୍ ଲସ୍ କଲେ କ'ଣ ହେବ? Na+ ହେଇଯିବ। ଇଲେକ୍ଟ୍ରନ୍ଟା ଲସ୍ କଲା, ଆଇଦାର ତୁମେ ଏଠି ମାଇନସ୍ କରି ଲେଖିପାରିବ ବା ଏମିତି ଲେଖିପାରିବ। ବର୍ତ୍ତମାନ କ'ଣ କରିବ ଏ କ୍ଲୋରିନ୍? କ'ଣ କରିବ? ଏଇ ଇଲେକ୍ଟ୍ରନ୍ସକୁ ଗ୍ରହଣ କରିନେବ। ପିଲାମାନେ, ଏଇଠି ମାଇନସ୍ କରିଦିଅ, ମାଇନସ୍ ଏଠି କରିଦିଅ, ଏଇଟା ତୁମକୁ ଇଜି ହେବ। ତ କ୍ଲୋରିନ୍ କ'ଣ କରିବ ନା ଇଲେକ୍ଟ୍ରନ୍ସକୁ ଏକ୍ସେପ୍ଟ କରିବ। ଇଲେକ୍ଟ୍ରନ୍କୁ ଏକ୍ସେପ୍ଟ କଲା, ଏକ୍ସେପ୍ଟ କଲେ ପ୍ଲସ୍, ବାଦ ହେଲେ ମାଇନସ୍। ଆଚ୍ଛା, ସୋଡ଼ିୟମ ଇଲେକ୍ଟ୍ରନକୁ ଲସ୍ କଲା ପରେ କେଉଁ ସ୍ଥିତିରେ ପହଞ୍ଚିଗଲା? 1s2, 2s2, 2p6। ଭାଇ, ଏଠି ଇଲେକ୍ଟ୍ରନ୍ ତ ଆଉ ନାହିଁ, ଇଲେକ୍ଟ୍ରନ୍ ତ ବାଦ ହେଇଗଲା। ଆଚ୍ଛା, ଇଏ ଇଲେକ୍ଟ୍ରନକୁ ଗ୍ରହଣ କଲା ପରେ କ'ଣ ହେଇଗଲା? ଦେଖ ଛୁଆ ପିଲାମାନେ, ଦେଖ କ'ଣ ହେଇଗଲା ନା ଇଏ ହେଇଗଲା ହେଉଛି କ୍ଲୋରିନ୍ ପାଖରେ ଏବେ ହେଇଯିବ ଆଠଟା ଇଲେକ୍ଟ୍ରନ୍। 2, 2, 4, 2, 6, 1, 7। ବର୍ତ୍ତମାନ ହେଉଛି ଏଇଟା କାହାର ଇଲେକ୍ଟ୍ରନ୍? ସୋଡ଼ିୟମର ଇଲେକ୍ଟ୍ରନକୁ ଗ୍ରହଣ କରିଛି, ସେଇଥିପାଇଁ ତାକୁ ମୁଁ ଅଧିକ ଡାର୍କ ଦ୍ୱାରା ଇଣ୍ଡିକେଟ୍ କଲି। ଏ ଇଲେକ୍ଟ୍ରନଟା ଯେଉଁ କ୍ଲୋରିନ୍ ଗ୍ରହଣ କରିଛି କାହାର? ସୋଡ଼ିୟମର, ଯେଉଁଟା ସୋଡ଼ିୟମ ଛାଡ଼ିଦେଲା। ଚାର୍ଜ କ'ଣ ହେଇଯିବ? ମାଇନସ୍। କନଫିଗରେସନ୍ କ'ଣ ହେବ? 1s2, 2s2, 2p6, 3s2, 3p6 ହେଇଗଲା। P5, ଗୋଟେ ଇଲେକ୍ଟ୍ରନ୍ ମିଶିଗଲା, P6। ଏବେ ଲକ୍ଷ୍ୟ କରି ଦେଖ, ୟାର ଆଉଟର ସେଲର କେତେଟା ଇଲେକ୍ଟ୍ରନ୍ସ ହେଲା? 8 ଇଲେକ୍ଟ୍ରନ୍ସ। ନା ତୁମେ କିଏ? ନା ମୁଁ ଅକ୍ଟେଟ୍ ହେଇଗଲି। ନା ତୁମର ଆଉଟର ସେଲ କେତେଟା ଇଲେକ୍ଟ୍ରନ୍ସ ହେଲା? ନା 8 ଇଲେକ୍ଟ୍ରନ୍ସ। ନା ତମେ କ'ଣ ହେଲା? ନା ମୁଁ ବି ଅକ୍ଟେଟ୍। ଆମେ ଉଭୟ ଯାକ ଅକ୍ଟେଟ୍ ହେଇଗଲୁ। ଇଏ ହେଲା କେଟାୟନ, ଇଏ ହେଲା ଏନାୟନ। ୟାଙ୍କ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କାମ କରୁଛି, ତାକୁ କ'ଣ କହନ୍ତି? Coulombic force of attraction, Coulombic force of attraction, Coulombic force of attraction, ବୈଦ୍ୟୁତିକ ଆକର୍ଷଣ ବଳ। ଦେଲେ ଇଏ ଦୁଇ ଜଣଙ୍କ ଭିତରେ ଲେଖାଯିବ କେମିତି? ଆକୁ ଲେଖାଯିବ ହେଉଛି NaCl। N ଆଉ Cl ଭିତରେ କୌଣସି ସିମ୍ବଲ ନାହିଁ, କୌଣସି ଚିହ୍ନ ନାହିଁ, କୌଣସି ସେପ୍ ନାହିଁ, କାରଣ ionic bond has no shape. Ionic ବଣ୍ଡରେ has no shape, ତାର ସେପ୍ ବୋଲି କିଛି ନାହିଁ, ନୋ ଡିରେକ୍ସନ୍, ତାର କିଛି ଦିଗ ନାହିଁ। ତ ଇଏ ହେଉଛି କନସେପ୍ଟ। ତା ମାନେ ଯଦି ସିମ୍ପଲ୍ କଥା ବୁଝିବା, ଇଲେକ୍ଟ୍ରନଟା ଟ୍ରାନ୍ସଫର ହେଇଛି। ଆମେ ଏମିତି ଲେଖିଲେ ବା ସିଧା ଜଣେ ବୁଝେଇ ପାରିବ ଲାଇକ୍ this. ତ ସୋଡ଼ିୟମ ଛାଡ଼ିଛି, କ୍ଲୋରିନ୍ ଗ୍ରହଣ କରିଛି। ଇଏକୁ କହନ୍ତି transfer of electron, transfer of electron. ଏଇଠି ଇଲେକ୍ଟ୍ରନର ଟ୍ରାନ୍ସଫର ହେଲା। ପକ୍କା କ୍ଲିୟର? ତ କହିବାର କଥା ହେଉଛି ଯେ ଏଟା ତ ଆମେ ସହଜରେ ବୁଝିଗଲେ ଯେ ଆୟନିକ ବଣ୍ଡ, ଆୟନିକ ହେଉଛି ବଣ୍ଡଟା ହେଉଛି ସିମ୍ପଲ୍ ହେଉଛି ଏକ୍ସପ୍ରେସ୍ ଆମେ କଲେ, କିନ୍ତୁ ଇଏ ପ୍ରକୃତ କଥା ନୁହଁ, ଆହୁରି କିଛି କାହାଣୀ ରହିଛି ନା କ'ଣ ଯେ mechanism of ionic bond, ionic ବଣ୍ଡିଂର mechanism କ'ଣ? ଇଏ କ'ଣ ମନକୁ ମନ ଇଲେକ୍ଟ୍ରନ୍ ହେଉଛି ଛାଡ଼ି ଦେଉଛି? ଇଏ କ'ଣ ମନକୁ ମନ ଇଲେକ୍ଟ୍ରନ୍ ନେଇଯାଉଛି? ନାଇଁ, ଆ ଭିତରେ ଅନେକ କାହାଣୀ ଅଛି, ଯାହାକୁ ଆମେ କହୁଛେ ଯେ mechanism of ionic bonding, process of ionic bonding. ୟାକୁ ଆମେ ସାଧାରଣ ଭାବରେ ଖାଲି ବୁଝିଗଲେ, ସର୍ଫେସ୍ ଲେଭେଲରେ ବୁଝିଗଲେ, ପ୍ରାଇମେରୀ ଲେଭେଲରେ ବୁଝିଗଲେ କି ଇଲେକ୍ଟ୍ରନର ଟ୍ରାନ୍ସଫର ହେଉଛି metal to non metal, metal to non metal. But metal electron କେମିତି ଲସ୍ କରୁଛି, ନନ୍ ମେଟାଲ ଇଲେକ୍ଟ୍ରନକୁ କେମିତି ଏକ୍ସେପ୍ଟ କରୁଛି, ଇଏ କମ୍ପ୍ଲିଟଲି ପ୍ରୋସିଜିଅରକୁ ଆମେ କ'ଣ କହୁଛେ? ମେକାନିଜିମ୍ ଅଫ୍ ଆୟନିକ ବଣ୍ଡିଂ। ତ ପରବର୍ତ୍ତୀ କନସେପ୍ଟ ଆସୁଛି ମେକାନିଜିମ୍ ଅଫ୍ ଆୟନିକ ବଣ୍ଡିଂ। ବର୍ତ୍ତମାନ ଆମେ ବିଚାର କରିବା। ଆଚ୍ଛା ଦେଖ, ଯେ ମେକାନିଜିମ୍ ଅଫ୍ ଆୟନିକ୍ ବଣ୍ଡିଂର କଥା, ଯେ ମେକାନିଜିମ୍ ଅଫ୍ ଆୟନିକ୍ ବଣ୍ଡିଂଟା କ'ଣ ନା ବୁଝ। ପ୍ରଥମ ଷ୍ଟେପ୍ ଆସିଲା, ଦେଖ, ଯେଉଁ ଏକ୍ଜାମ୍ପଲ୍ NaCl ନେଇଛି, ମୁଁ NaCl ଦେଇକି ଯାଉଛି। ପ୍ରଥମ କଥା ଆସିଲା ଯେ ସୋଡ଼ିୟମଟା ମେଟାଲ, ଆଉ ମେଟାଲର ଫିଜିକାଲ ଷ୍ଟେଟ୍ ହେଲା ସଲିଡ୍। ହଁ, ଠିକ୍ ଅଛି। ପ୍ରଥମେ ମେଟାଲ ହେଉଛି ଗ୍ୟାସିୟସ୍ ଷ୍ଟେଟ୍କୁ ଆଗେ ଯିବା ଦରକାର, କାରଣ ମେଟାଲ ଯେତେବେଳେ ଇଲେକ୍ଟ୍ରନ୍ ଲସ୍ କରିବ, ସଲିଡ୍ ଷ୍ଟେଟ୍ର ନୁହଁ, ଗ୍ୟାସିୟସ୍ ଷ୍ଟେଟ୍ରେ। କିନ୍ତୁ ମେଟାଲର ସାଧାରଣ ଫିଜିକାଲ ଷ୍ଟେଟ୍ଟା ହେଉଛି ତ solid. Generally metal exist in solid state, ଏକଥା ତୁମେ ଲୋଆର କ୍ଲାସ୍ରେ ପଢ଼ିକି ଆସୁଛ। ତାହେଲେ ସୋଡ଼ିୟମ ତ ସଲିଡ୍ର ଅଛି, ତାହେଲେ ସଲିଡ୍ଟା ଗ୍ୟାସ୍ ହେବ କେମିତି? ସଲିଡ୍ ଷ୍ଟେଟ୍ଟା ଗ୍ୟାସ୍ର କେମିତି କନଭର୍ଟ ହୁଏ? ଏନ୍ଏଟା ଯିବ ଗ୍ୟାସ୍ ଅବସ୍ଥାକୁ ନା ଏନର୍ଜି ଦେବାକୁ ପଡ଼ିବ? ନା ସେ ଏନର୍ଜିର ନାଁ ହେଲା ସବ୍ଲିମେସନ୍ ଏନର୍ଜି। କିରେ, ଏନର୍ଜି ଏମିତି ନାମକରଣ କାହିଁ କରାଗଲା? ନା ପ୍ରୋସେସ୍ ଅନୁସାରେ, ଯେଉଁ ପ୍ରୋସେସ୍ରେ ସଲିଡ୍ ଗ୍ୟାସିୟସ୍ ଷ୍ଟେଟ୍କୁ କନଭର୍ଟ ହୁଏ, ତାକୁ ଆମେ କହୁ ସବ୍ଲିମେସନ୍ ପ୍ରୋସେସ୍। ତେଣୁ ଏନର୍ଜି ଦବାକୁ ପଡ଼ିବ। ଦବାକୁ ମାନେ ପ୍ଲସ୍, ଥର୍ମୋଡାଇନାମିକାଲି ଦବାକୁ ମାନେ ପ୍ଲସ୍, ପଜିଟିଭ ସାଇନ୍। ଏନର୍ଜିର ସିମ୍ବଲ ହେଲା ଡେଲ୍ଟା ଏସ୍। ସବ୍ଲିମେସନକୁ ଲେଖିଦେବ ସବ୍ଲିମେସନ, SUB ଲେଖିବା କଥା, କିନ୍ତୁ ତମେ ଯେହେତୁ ନୂଆ ଜାଣୁଛ, ତେଣୁ ମୁଁ ପୁରା ଲେଖିଦେଉଛି ସବ୍ଲିମେସନ। ତେଣୁ ସୋଡ଼ିୟମଟା ଥିଲା ସଲିଡ୍ ଷ୍ଟେଟ୍ରେ, ସବ୍ଲିମେସନ ଏନର୍ଜି ଆମେ ଦେଲୁ, ତାର ଭୌତିକ ଅବସ୍ଥାର ପରିବର୍ତ୍ତନ ହେଇଗଲା, ଫିଜିକାଲ ଷ୍ଟେଟ୍ ଚେଞ୍ଜ ହେଇଗଲା, ଗ୍ୟାସିୟସ୍ ଷ୍ଟେଟ୍କୁ ଗଲା। ନା ଠିକ୍ ଅଛି। ଷ୍ଟେପ୍ 2 କହିଲା ସୋଡ଼ିୟମ ତ ଗ୍ୟାସ୍ ଅବସ୍ଥାରେ ଅଛି, ଇଲେକ୍ଟ୍ରନ୍ ଛାଡ଼ିବ କେମିତି? ଏଠି କେଉଁ ଏନର୍ଜି ଦେବାକୁ ପଡ଼ିବ? ନା ଆୟନାଇଜେସନ୍ ଏନର୍ଜି। ଧୀରେ, ଆୟନାଇଜେସନ୍ ଏନର୍ଜି କ'ଣ? ଆୟନାଇଜେସନ୍ ଏନର୍ଜି କହିଲା minimum energy required, minimum amount of energy is required to remove one electron from outer shell of an isolated gaseous atom. କ'ଣ କହିଲି ଯେ ଆଇସୋଲେଟେଡ୍ ଗ୍ୟାସିୟସ୍ ଏଟମ୍ ଭାଇ, ଇଏ ଗ୍ୟାସିୟସ୍ ଏଟମ୍ ନା? ୟେସ୍। ଭାଇ, ଆଇସୋଲେଟେଡ୍ ନା? ୟେସ୍। ନ୍ୟୁଟ୍ରାଲ କଣ୍ଡିସନ ଅଛି। ତାର ବାହ୍ୟତମ କକ୍ଷରୁ ଏକ ଇଲେକ୍ଟ୍ରନ ରିମୁଭ୍ କରିବା ପାଇଁ ମିନିମମ୍ କେତେ ଶକ୍ତି ଆବଶ୍ୟକ, ତାକୁ କହନ୍ତି ଆୟନାଇଜେସନ୍ ଏନର୍ଜି। ବା ସଂକ୍ଷିପ୍ତରେ କହିହେବ, ମିନିମମ୍ କେତେ ଏନର୍ଜି ଦରକାର ଗୋଟେ ଆଇସୋଲେଟେଡ୍ ଗ୍ୟାସିୟସ୍ ଏଟମ୍କୁ ୟୁନି ପଜିଟିଭ୍ ଆୟନରେ କନଭର୍ଟ କରିବା ପାଇଁ ବା କ୍ୟାଟାୟନରେ କନଭର୍ଟ କରିବା ପାଇଁ। ସିଧା କଥା। ଇଏ ହେଉଛି ତୁମର ପିରିୟଡ଼ିକ୍ କ୍ଲାସିଫିକେସନ୍ ଚାପ୍ଟର ଅଛି। ତ ଆୟନାଇଜେସନ୍ ଏନର୍ଜି ଯାହାକୁ ତୁମେ I dot E is defined as the minimum energy is required to remove one electron from valence shell. ତାକୁ ଆଉଟର ସେଲ୍ କୁହନ୍ତି ବାବୁ। ଭ୍ୟାଲେନ୍ସି ସେଲ୍ଟାକୁ ଆଉଟର ସେଲ୍ ବି କୁହାଯାଏ। ଭ୍ୟାଲେନ୍ସି ନୁହଁ, ଭ୍ୟାଲେନ୍ସି ଇ, ସି ୱାଇଟା ହେଲା ଯୋଜ୍ୟତା, C E, outer shell of isolated gaseous atom. କହିଲା ଆଇସୋଲେଟେଡ୍ ଗ୍ୟାସିୟସ୍ ଏଟମ୍ର ବାହ୍ୟତମ କକ୍ଷରୁ ଏକ ଇଲେକ୍ଟ୍ରନକୁ ରିମୁଭ୍ କରିବା ପାଇଁ ସର୍ବନିମ୍ନ କେତେ ଏନର୍ଜିର ଆବଶ୍ୟକତା, ତାହାକୁ କୁହନ୍ତି ଆୟନାଇଜେସନ୍ ଏନର୍ଜି ବା ଫାଷ୍ଟ ଆୟନାଇଜେସନ୍ ଏନର୍ଜି ବି କୁହାଯାଏ। ତେଣୁ ଏଠି ଦେବାକୁ ପଡ଼ିବ। ତ ମୁଁ ଆୟନାଇଜେସନ୍ ଏନର୍ଜି ଦେଲି। ଦେଲା ପରେ କ'ଣ ହେଲା ନା ସୋଡ଼ିୟମ ରହିଲା ଗ୍ୟାସ୍ ଅବସ୍ଥାରେ, ଇଲେକ୍ଟ୍ରନ୍ ହେଉଛି ହରାଇ ଦେଲା। ସେତେବେଳେ ଇଲେକ୍ଟ୍ରନ୍ ସେ ହରାଇବ। ଇଲେକ୍ଟ୍ରନ୍ ଲସ୍ ପାଇଁ ଗୋଟେ ଏନର୍ଜି ଦରକାର। ଏମିତି ନୁହେଁ କି ସେ ହେଉଛି ଆପେ ଆପେ ହେଉଛି ଇଲେକ୍ଟ୍ରନ୍କୁ ଲସ୍ କରିଦେବ। ତେଣୁ ସେଇ ଯେଉଁ ମିନିମମ୍ ଏନର୍ଜିର ଆବଶ୍ୟକତା, ସେ ମିନିମମ୍ ଏନର୍ଜିକୁ ଆମେ କହୁଛେ ଆୟନାଇଜେସନ୍ ଏନର୍ଜି। ତେଣୁ ହେଉଛି ଆୟନାଇଜେସନ୍ ଏନର୍ଜିର ଡେଫିନେସନ୍ ସେଥିପାଇଁ କହିଲି କି minimum energy is required to remove one electron, ଏକ ସିଙ୍ଗଲ ଇଲେକ୍ଟ୍ରନ୍କୁ ରିମୁଭ୍ କରିବା ପାଇଁ କାହାଠୁ ନା ଭ୍ୟାଲେନ୍ସି ସେଲ୍ରୁ ଅଫ୍ ଆଇସୋଲେଟେଡ୍ ଗ୍ୟାସିୟସ୍। ଆଚ୍ଛା, ଷ୍ଟେପ୍ 3, ଆମକୁ ଦରକାର ହେଉଛି କ୍ଲୋରିନ୍। କ୍ଲୋରିନ୍ ଦରକାର ମନୋ ଏଟମିକ୍ ଅବସ୍ଥାରେ, କିନ୍ତୁ କିଛି ଏଲିମେଣ୍ଟ ଅଛନ୍ତି ଯେଉଁମାନେ ଡାଇ ଏଟମିକ୍ ଅବସ୍ଥାରେ ଅଛନ୍ତି। ଭାଇ, F2 କଥା କୁହ, Cl2, Br2, I2, O2, H2, N2। ତ କ୍ଲୋରିନ୍ Cl2 ଅବସ୍ଥାରେ ଅଛି, ଡାଇ ଏଟମିକ୍ ଅବସ୍ଥାରେ। ତାର ଫିଜିକାଲ ଷ୍ଟେଟ୍ ଗ୍ୟାସ୍, ତାକୁ ଆଉ ଗ୍ୟାସ୍ରେ କନଭର୍ଟ କରିବା କିଛି ଆବଶ୍ୟକ ନାହିଁ, ସେ ତ ନର୍ମାଲି ଗ୍ୟାସ୍ ଷ୍ଟେଟ୍ ଅଛି ନନ୍ ମେଟାଲଟା। କିନ୍ତୁ ମୋତେ ଦରକାର ଏକ କ୍ଲୋରିନ୍ ଏଟମ୍। ମୁଁ କରିବି କ'ଣ? ମୋତେ ଦରକାର ଏକ କ୍ଲୋରିନ୍ ଏଟମ୍। ତ ମୁଁ କ'ଣ କରିବି ନା ଏଇଠି ଏନର୍ଜି ଦେବି। ସେ ଏନର୍ଜିକୁ କହନ୍ତି ଆଟମାଇଜେସନ୍ ଏନର୍ଜି। ଆଟମାଇଜେସନ୍, ମଲିକୁଲକୁ ଏଟମରେ ରୂପାନ୍ତରିତ କରିବା ପାଇଁ ଯେଉଁ ଏନର୍ଜି ଆବଶ୍ୟକ ତାକୁ କହନ୍ତି ଆଟମାଇଜେସନ୍ ଏନର୍ଜି ବା ବଣ୍ଡ ଡିସୋସିଏସନ୍ ଏନର୍ଜି ବି କୁହାଯାଏ। ହେଲା କି? କ'ଣ କହିଲା? The amount of energy is required to convert molecule into, to convert the molecule into atom called atomization energy. Atomization energy, atomization energy ବା ତାହାକୁ କହିପାରିବ bond dissociation energy, bond dissociation energy ହେଲା। ତେଣୁ ଏଠି ବାଲାନ୍ସ କରିବା ପାଇଁ ଏଠି ପ୍ଲସ୍, ଯେଠି ଦବା ଏନର୍ଜି ପ୍ଲସ୍, ବାଲାନ୍ସ କରିବା ପାଇଁ ଏଠି ବି ହାଫ୍, ଏଠି ବି ହାଫ୍। ହେଲା କି? ବାଲାନ୍ସ କରିବା ପାଇଁ ତ ହେଉଛି ଦରକାର। ଷ୍ଟେପ୍ 4 ଆସିଗଲା। କାରଣ ଗୋଟେ Cl2କୁ ଭାଙ୍ଗିଲେ ଦୁଇଟା Cl atom ମିଳିବ ନା, ମୋତେ ଗୋଟିଏ ଦରକାର। ସେଥିପାଇଁ ବାଲାନ୍ସ କରିବା ପାଇଁ ହାଫ୍ ମଲ୍ଟିପ୍ଲାଏ କରିଦେଲି। ବର୍ତ୍ତମାନ କ୍ଲୋରିନ୍ ମନୋ ଏଟମିକ୍ ଅବସ୍ଥାକୁ ଆସିଗଲା, ଇଲେକ୍ଟ୍ରନ୍ ଗ୍ରହଣ କରିବ। ଇଲେକ୍ଟ୍ରନ୍ ଗ୍ରହଣ କଲେ ସେ କ'ଣ ହେବ? Cl- ହେବ ନା। ବର୍ତ୍ତମାନ ଏନର୍ଜି ଆଉ ଦରକାର ହେବ ନାହିଁ, ଏନର୍ଜି ବାହାରିବ। ସେ ଏନର୍ଜିକୁ କ'ଣ କହନ୍ତି? Electron gain enthalpy. Electron gain enthalpy. ସେ ଏନର୍ଜି ନାଁ ହେଲା ଇଲେକ୍ଟ୍ରନ୍ ଗେନ୍ ଏନ୍ଥଲପି। ତା ମାନେ କ'ଣ ନା when an extra electron, ଗୋଟେ extra electron added with isolated gaseous atom, some amount of energy is released. ତାକୁ କହନ୍ତି ଇଲେକ୍ଟ୍ରନ୍ ଗେନ୍ ଏନ୍ଥଲପି। ରିଲିଜ୍ ହେଲେ ସାଇନ୍ ଲାଗିବ ନେଗେଟିଭ, ଏନର୍ଜି ବାହାରିଲେ ନେଗେଟିଭ, ଦେଲେ ପଜିଟିଭ। ଥର୍ମୋଡାଇନାମିକ୍ସରେ ଇଏ ଭାଷା କ'ଣ କହିଲା? ତ ଇଏ କ'ଣ କହିଲା ଦେଖ ଛୁଆ, ଯେ when an extra electron is added with, it is a periodic concept, is added with isolated gaseous atom, some amount of energy is released. ବାହାରେ, ଯାହାକୁ ଆମେ କହୁଛେ ଏନର୍ଜି ବାହାରିଲା, ତାକୁ କହନ୍ତି negative electron gain enthalpy. Negative, ସେଥିପାଇଁ ସାଇନ୍ ଦେଇଛି negative electron gain enthalpy. Electron gain ହେଲା ଆଉ ଏନର୍ଜି ବାହାରିଲା। ଏନ୍ଥଲପି ମାନେ ହେଲା ଏନର୍ଜି। ଏନର୍ଜିର ଆଉ ଗୋଟେ ଶବ୍ଦ ହେଲା ଏନ୍ଥଲପି। ଆଇସୋଲେଟେଡ୍ ଗ୍ୟାସିୟସ୍ ଏଟମ୍ ସହିତ ଏକ୍ସଟ୍ରା ଇଲେକ୍ଟ୍ରନଟା ଏଡ୍ ହେଲା, ଏନର୍ଜି ବାହାରିଲା। ତେଣୁ କ୍ଲୋରିନ୍ ହେଉଛି isolated gaseous atom, extra electron add ହେଲା, ଏନର୍ଜି ବାହାରିଲା, ତ ମାଇନସ୍ ଦେଇଛି ଆସିଲା। ତ ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେଇଛି ନା ବର୍ତ୍ତମାନ Na plus ଯିଏ ରହିଛି ଗ୍ୟାସିୟସ୍ ଏଟମ୍, ଗ୍ୟାସିୟସ୍ ହେଉଛି କେଟାୟନ୍, Cl- ଯିଏ ଗ୍ୟାସିୟସ୍ ଏନାୟନ୍, ତାଙ୍କ ଭିତରେ ହେଉଛି ବର୍ତ୍ତମାନ ଆସିଲା ବଣ୍ଡ ଯେଉଁ ଫର୍ମେସନ୍ ହେଲା NaCl, ଏ ଆମର ବଣ୍ଡ ଦ୍ୱାରା, ଆୟନିକ୍ ବଣ୍ଡ ଦ୍ୱାରା ଯେଉଁ ପ୍ରଡକ୍ଟ ଆସିଲା NaCl, ଏଠି ବି ଏନର୍ଜି ବାହାରିଲା। ଗ୍ୟାସିୟସ୍ କେଟାୟନ୍, ଗ୍ୟାସିୟସ୍ ଏନାୟନ୍ ଇଏ ତ ଆଟ୍ରାକ୍ଟ ହେବେ, ପାଖାପାଖି ହେଲେ କାହା ଦ୍ୱାରା? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବି ଆଟ୍ରାକ୍ସନ୍ ଦ୍ୱାରା। ଦେଲେ NaCl ର ରୂପ ନେଲେ, ସେଠି ବି ଏନର୍ଜି କିନ୍ତୁ ବାହାରିଲା। ସେ ଏନର୍ଜିକୁ କୁହନ୍ତି ଲାଟିସ୍ ଏନର୍ଜି, ତା ସିମ୍ବଲ ହେଉଛି you. Lattice energy କାହାକୁ କୁହାଯାଏ? ଲାଟିସ୍ ଏନର୍ଜି, ଲାଟିସ୍ ମାନେ ହେଲା କ୍ରିଷ୍ଟାଲ, NaClଟା କ୍ରିଷ୍ଟାଲ ହେଇଯିବ। ଲାଟିସ୍ ଏନର୍ଜି ଯାହା ସିମ୍ବଲ ହେଲା ୟୁ. ନା ହେଉଛି it may be defined as the amount of energy is released. ଇଏ ଏନର୍ଜି କ'ଣ ହେଲା? ରିଲିଜଡ ହେଲା। Is released. କେତେବେଳେ ରିଲିଜ ହେବ? Is released, the amount of energy ହେଉଛି ରିଲିଜଡ କେତେବେଳେ ନା when one mole crystal compound is formed from gaseous cation and gaseous anion. କହିଲା ଗ୍ୟାସିୟସ୍ କେଟାୟନ୍ ଆଉ ଗ୍ୟାସିୟସ୍ ଏନାୟନ୍ରୁ ଏକ ମଲ୍ କ୍ରିଷ୍ଟାଲ କମ୍ପାଉଣ୍ଡ ପାଇବା ପାଇଁ ଯେତିକି ଏନର୍ଜି ରିଲିଜ୍ ହେଲା, ତାକୁ କହନ୍ତି ଲାଟିସ୍ ଏନର୍ଜି, ସିମ୍ବଲାଇଜଡ ୟୁ। ତାହେଲେ ମୋ କହିବା କଥା ହେଉଛି ଯେ ଇଏ ଯେଉଁ NaCl formation ହେଲା, ପାଞ୍ଚଟା ଷ୍ଟେପ୍ ଏଠି ହେଉଛି ଇନଭଲ୍ଭ, ଫାଇଭ୍ ଷ୍ଟେପ୍ସ ଇନଭଲ୍ଭ। ଏଠି ହେଉଛି ମେକାନିଜିମ୍ ନା five steps involve means ନା ହେଉଛି ଷ୍ଟେପ୍ ୱାନ୍ରେ କ'ଣ ଆସିଲା ନା ଇଏ ସୋଡ଼ିୟମ୍ ଥିଲା ସଲିଡ୍ ଅବସ୍ଥାରେ, ସବ୍ଲିମେସନ୍ ଏନର୍ଜି ଦେଲେ ତ ଗ୍ୟାସିୟସ୍ ଷ୍ଟେଟ୍କୁ ଚେଞ୍ଜ ହେଲା। ଗ୍ୟାସିୟସ୍ ସୋଡ଼ିୟମ୍ ଇଲେକ୍ଟ୍ରନ୍ ଲସ୍ କରିଛି ଆୟୋନାଇଜେସନ୍ ଏନର୍ଜି ଦେବାରୁ। କ୍ଲୋରିନ୍ ଥିଲା ଡାଇଆଟମିକ୍ କଣ୍ଡିସନରେ, କନଭର୍ଟ କଲି ମନୋ ଏଟମିକ୍ କଣ୍ଡିସନ, କ'ଣ ଦେଲି ନା ଏଟମାଇଜେସନ୍ ଏନର୍ଜି। ପୁଣି ଗ୍ୟାସିୟସ୍ କ୍ଲୋରିନ୍ ଏକ୍ସଟ୍ରା ଇଲେକ୍ଟ୍ରନକୁ ଆକ୍ସେପ୍ଟ କଲା, ଏନାୟନରେ କନଭର୍ଟ ହେଲା, ଏନର୍ଜି ରିଲିଜ୍ କଲା, ତାକୁ କହନ୍ତି ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି। ଫାଇନାଲ ଷ୍ଟେପ୍ରେ କ'ଣ ହେଇଛି ନା gaseous cation means Na plus, gaseous anion means chloride, ୟାଙ୍କ ଭିତରେ କ'ଣ ହେଇଛି ନା ଇଏ ତ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ପରସ୍ପର ନିକଟତର ହେଇଗଲେ, କିନ୍ତୁ ଯେତେବେଳେ NaCl ରୂପ ନେଲେ ସିଏ ବି ଏନର୍ଜି କିଛି ରିଲିଜ୍ କରୁଛି। ସେ ଏନର୍ଜିକୁ କହନ୍ତି ଲାଟିସ୍ ଏନର୍ଜି। ଲାଟିସ୍ ଶବ୍ଦର ଅର୍ଥ ହେଉଛି କ୍ରିଷ୍ଟାଲ। ତେଣୁ ଗ୍ୟାସିୟସ୍ କେଟାୟନ୍ ଏବଂ ଗ୍ୟାସିୟସ୍ ଏନାୟନ୍ରୁ one mole crystal compound formation କରିବା ପାଇଁ ଯେତିକି ଏନର୍ଜି ରିଲିଜ୍ ହେଉଛି, ତାହାକୁ କହନ୍ତି ଲାଟିସ୍ ଏନର୍ଜି। ଥର୍ମୋଡାଇନାମିକାଲି ଏନର୍ଜି ଆମେ ଦେଲେ, ପ୍ରୋଭାଇଡ଼ କଲେ ପଜିଟିଭ୍ ସାଇନ୍, ଏନର୍ଜି ରିଲିଜ୍ କଲେ ଆମେ ଦେଉ ନେଗେଟିଭ୍ ସାଇନ୍। ଇଏ ହେଉଛି five steps are involved for mechanism of ionic bonding. ତ ପିଲାମାନେ, ତ ବଣ୍ଡିଂର ଇଏ ହେଉଛି ଫାର୍ଷ୍ଟ କ୍ଲାସ୍, ୟାକୁ ଭଲସେ ଶୁଣିବ। ପ୍ରଥମ କ୍ଲାସ୍ରେ ବହୁତ ବହୁତ କନସେପ୍ଟ ଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବର୍ନ ହାବର ସାଇକେଲ କ'ଣ ଏବଂ ଲାଟିସ୍ ଏନର୍ଜି କାହା କାହା ଉପରେ ଡିପେଣ୍ଡ କରେ ଏବଂ ଲାଟିସ୍ ଏନର୍ଜିକୁ କମ୍ପେୟାର କରିକି ଆୟନିକ୍ କମ୍ପାଉଣ୍ଡର ଷ୍ଟାବିଲିଟିକୁ ଆମେ ବିଚାର କରିବା। ଇଏ ହେଉଛି ରହିବ ଆମର ଦ୍ୱିତୀୟ ଲେକ୍ଚରର କ୍ଲାସ୍ରେ। ତ ସେକେଣ୍ଡ ଲେକ୍ଚର କ୍ଲାସ୍ରେ ଆମେ ଏକଥା ପଢ଼େଇବୁ। ତ ଆଜିକା କ୍ଲାସ୍ରେ ଇଏ ହେଉଛି କନସେପ୍ଟ ହେଉଛି ଥିଲା ବଣ୍ଡିଂ କହିଲେ କ'ଣ ବୁଝୁ, ବଣ୍ଡିଂ କାହିଁକି ଏଟମ୍ ମାନେ କରନ୍ତି, ବଣ୍ଡିଂର କ୍ଲାସିଫିକେସନ୍ ଏବଂ ପ୍ରଥମ ଯେଉଁ ବଣ୍ଡିଂ, ଆୟନିକ୍ ବଣ୍ଡିଂ, ତା ବିଷୟରେ ଆମେ ପ୍ରଥମେ ସର୍ଫେସ୍ ଲେବୁଲରେ ଜାଣିଲେ ଏବଂ ତା'ର ମେକାନିଜିମକୁ ମଧ୍ୟ ଜାଣିଲେ। ଇଏ ପାଠ ସହିତ ରିଲେଟେଡ଼ ହେଇଯାଉଛି ଆମର ଆୟନାଇଜେସନ୍ ଏନର୍ଜିର କଥା, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିର କଥା, ସବ୍ଲିମେସନ୍ ଏନର୍ଜି କ'ଣ, ଏଟମାଇଜେସନ୍ ଏନର୍ଜି କ'ଣ, ଲାଟିସ୍ ଏନର୍ଜି କ'ଣ। ତ ବହୁତ ନୂଆ ନୂଆ ଟର୍ମ ଗୁଡ଼ିକ ଆଜିକା କ୍ଲାସ୍ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତେଣୁ ଭିଡ଼ିଓକୁ ତୁମେ ବାର ବାର ହେଉଛି ପ୍ଲେ କରିକି ଶୁଣିବ ହେଲେ ତାହେଲେ ପାଠ ବୁଝିପାରିବ। ଯେଉଁଠି ଅସୁବିଧା ହେବ ପଚାରିବ। Thank you.